ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, welcome to our channel Knowledge Nursing। ମୁଁ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଆସୁଛି, ଯେଉଁଥିରେ କି ଆପଣମାନେ ଜାଣିପାରିବେ ମ୍ୟାଥର କିଛି କ୍ୱେଶ୍ଚିନ୍ସ, ଯାହାକୁ ଆମେ ସଲ୍ଭ କରିବା ଆଉ ଆପଣମାନଙ୍କୁ ମଧ୍ୟ ଜଣେଇବି। ତେବେ ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆମେ ଏଇ ପ୍ରୟାସ କରୁଛୁ କେବଳ ଯେଉଁମାନେ ଜଏନିଂ ଅଛନ୍ତି ତାଙ୍କ ପାଇଁ ନୁହଁ, ଯେଉଁମାନେ ନୂଆ ଜଏନ୍ କରିବେ, ଭବିଷ୍ୟତରେ କିଛି ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ତା ସହ ଆଉ କିଛି ନୂଆ ପ୍ରିପାରେସନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଆମ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ପୁରୁଣା ଭିଡ଼ିଓ ଗୁଡ଼ିକୁ, ତ ମୁଁ ଚାହୁଁଛି ଏଇ ସିରିଜକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆମେ ଖୁବ ଶୀଘ୍ର ବହୁତ ଜଲ୍ଦି ନୂଆ ନୂଆ କ୍ୱେଶ୍ଚିନ୍ସ ଆପଣଙ୍କ ପାଇଁ ଭଲ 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 କ୍ୱେଶ୍ଚିନ୍ସ ନେଇ ଆସିପାରିବୁ। ଆଉ ଆପଣମାନଙ୍କର ଚେଷ୍ଟା ଦ୍ୱାରା ହିଁ ଆମେ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚି ପାରୁଛୁ। ତେଣୁ ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବାକୁ ଯିବା ଆଉ ଚେକ୍ କରିବା କିଛି ନୂଆ କ୍ୱେଶ୍ଚିନ୍ସ ମ୍ୟାଥ ରିଲେଟେଡ୍। ତ ସାଙ୍ଗମାନେ, ଦେଖିବା ଆଜି ପ୍ରଥମ କ୍ୱେଶ୍ଚିନ୍। ଫାଇଣ୍ଡ ଆମର ଫାଷ୍ଟ ଆମେ କଣ ଦେଖିଲେ ଆସିଲା, finding the square roots of the following। Square roots ମାନେ କଣ ବୁଝୁଛେ ଆମେ? Root over of the number। ଗୋଟେ ସଂଖ୍ୟାର ଆମେ ରୁଟ୍ ଓଭର ବାହାର କରିବା। କେମିତି ବାହାର କରିବା ଆଜି ଆମେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର ରୁଟ୍ ଓଭର ଅଫ 625, 625ର ରୁଟ୍ ଓଭର କେତେ? ଆମେ ରୁଟ୍ ଓଭର କେମିତି ବାହାର କରିବା? ଆପଣଙ୍କୁ ମୁଁ ଆଜି ଗୋଟେ ଇଜି ଟ୍ରିକ୍ ଶିଖଉଛି, ଯୋଉଟା କି ଆପଣମାନେ ଆଗରୁ ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦଉଛି। ରୁଟ୍ ଓଭର ଅଫ 625 କେମିତି ବାହାର କରିବା? ଫାର୍ଷ୍ଟ ଆମେ ନମ୍ବରଟିକୁ ନେଲେ, ଯୋଉ ନମ୍ବର ଅଛି ଆମେ ରାଇଟ୍ ସାଇଡରୁ ସବୁବେଳେ ଦୁଇ ଦୁଇଟା ଗୋଟେ ଗୋଟେ ସିରିଜ ନେଇଯିବା କି ଗୋଟେ କଣ ତାକୁ ଆରେଞ୍ଜ କରିକି ନବା, ଯେମିତିକି ଦୁଇ ଦୁଇଟା ଗୋଟେ ଇଏ ସଂଖ୍ୟା ଆସିବ। ଫାର୍ଷ୍ଟ ଯୋଉ ଆମ ନମ୍ବରଟା ରହିଲା ସାଇଡ କରିଦବା। ଆମର ଯୋଉ ଲେଫ୍ଟ ସାଇଡରେ ଯୋଉ ଫାର୍ଷ୍ଟ ଯୋଉ ନମ୍ବରଟା ଆସିଲା, ତାର ଆମେ ଦେଖିବା ତାର ସବୁଠୁ ଲୋଏଷ୍ଟ କୋଉଟା ଆସୁଛି, କୋଉ ନମ୍ବର ଆମେ ସ୍କୋୟାର କଲେ ଯୋଉଟା କି ତାର ସବୁଠୁ ଲୋଏଷ୍ଟ ଆସିପାରିବ। ଯେମିତି ଆମର 1 ର ସ୍କୋୟାର କେତେ ରହିଲା? 1। 2 ର ସ୍କୋୟାର କେତେ ରହିବ? 4। 3 ର ସ୍କୋୟାର କେତେ ରହୁଛି? 9। 9 ଯୋଉଟା ଆସିଲା, 9 ନମ୍ବରଟା ଆମର 6 ଠୁ ବଡ ଆସିଗଲା। ସେଥିପାଇଁ କଣ କରିବା ନା ଆମେ ଏଇ 9 ନମ୍ବରଟାକୁ, ମାନେ ତାର ସ୍କୋୟାର ଯୋଉଟା ରହିଲା 3, 3 ନମ୍ବରଟାକୁ ଆମେ ଏଠି ଆଡ କରିପାରିବା। ହେଲା, 3 ହେଲେ ୟାର ସ୍କୋୟାର ଯେତେବେଳେ ଆମେ କରିବା ସେଟା ଡବଲ ତାଠୁ ବଡ ହେଇଯାଉଛି, ସେଥିପାଇଁ ଆମେ ସେଟା ନେବା। ଆମେ ତାହେଲେ କୋଉଟା ନେବା? ଯୋଉଟା ଛୋଟ ଆସିଲା, ଛୋଟ ଯୋଉଟା କୋଉଟା ଆସିଛି ଆମର 4। 4 କାହାର ସ୍କୋୟାର ରହିଲା? 2ର। ତାମାନେ ଏଠି ଆମେ ଲେଖିଲେ 2, 2ର ସ୍କୋୟାର, ଏଠି 2 ପକେଇଲା ମାନେ ଏଠି ଆମେ 2 ରଖିବା, 2 ଇଣ୍ଟୁ ମଲ୍ଟିପ୍ଲାଏ ଏଠି ହବ, ହେଲା 4। 4 ହେଲେ ଆମେ ତାକୁ ମାଇନସ୍ କରିବା, ମାଇନସ୍ ହେଲେ କେତେ ଆସୁଛି? 6 ରୁ 4 ଗଲେ 2। ଦେନ୍ ଏଇ ଯୋଉ ସଂଖ୍ୟାଟା ରହିଲା ରାଇଟ୍ ସାଇଡରେ ଆମେ ଯୋଉଟା ପେୟାର କରିଛେ 25, ସେଇ 25 ସଂଖ୍ୟାରୁ ଡାଇରେକ୍ଟ ତାକୁ ତଳକୁ ଆଣିବା। ତଳକୁ ଆଣିଲେ ଫାର୍ଷ୍ଟ ଆସିଲା ଆମର ଏଇଟା ନମ୍ବରଟା କେତେ ଆସିଲା? 225। ବୁଝିଲେ, 225 ଆସିଲା। ଆମେ ଏଇଠି ଯୋଉ ଫାର୍ଷ୍ଟ ଯୋଉ ନମ୍ବରଟା ନେଇଛେ, ଯୋଉଟା ଆଡ କରିଛେ, ସେଇଟା ସବୁବେଳେ ଟ୍ରାଏ କରିବା ଯେତେବେଳେ ନେକ୍ସଟ ଯେତେବେଳେ ତଳକୁ ଆସିବ ସେଇ ନମ୍ବରଟା ସେମ୍ ଏଇଠି ଆଡ ହବ। ଆଡ ହେଲେ ଏଇଟା କେତେ ହେଲା? 2 + 2 = 4, 4 ଆସିଗଲା। ତାହେଲେ ଏଇଠି ଆମର କେତେ ସଂଖ୍ୟାଟା ଥିଲା? ଇଏ ମାଇନସ୍ ଥିଲା 2, ଇଏ ହେଲା 25, ମାନେ 225। ବର୍ତ୍ତମାନ ଏବେ ଆସିଗଲା 225। ଆମ ପାଖରେ ଫାର୍ଷ୍ଟ ନମ୍ବର ଅଛି 4। ଆମେ ଏମିତି ଟ୍ରାଏ କରିବା, ଏଇଠି ଯୋଉ ନମ୍ବରଟା ଆମେ ଦବା ସେଇ ନମ୍ବରଟା ଏଇଠି ବି ଦବା। ଏଇ ନମ୍ବର ଏଇ ବକ୍ସରେ ଯୋଉ ନମ୍ବର ଦବା ଏଇଠି ସେଇ ବକ୍ସରେ ସେମ୍ ନମ୍ବର ଦବା, ତାହେଲେ ଆମେ ଏଇ କ୍ୱେଶ୍ଚିନର ଆନ୍ସର ପାଇପାରିବା। ଆମେ ଟ୍ରାଏ କରିବା 4ରେ ଏମିତି ଗୋଟେ ସଂଖ୍ୟା ଲେଖିବା ଯୋଉଟା କି ସେଇ ନମ୍ବରରେ ମଲ୍ଟିପ୍ଲାଏ କଲେ ଆମର ଏଇ ଆନ୍ସରଟା ବାହାରିବ। ତାହେଲେ ଆମେ କଣ ଆଡ କରିବା, କୋଉ ନମ୍ବରଟା ଆସିବ ଆମର ବର୍ତ୍ତମାନ ଆସିବ 4ରେ କେଉଁ ସଂଖ୍ୟାଟା ଆଡ କଲେ ଆମର ଆସିବ, ସେଇ ସଂଖ୍ୟାଟା ମଲ୍ଟିପ୍ଲାଏ କଲେ ଆମକୁ ଆସିବ 225। 4ରେ ଆମେ ଟ୍ରାଏ କରିବା। ଫାର୍ଷ୍ଟ 40 ମାନେ କେତେ ନେଲେ? 4ରେ ଆମେ ନେବା 4ରେ 1 ଆଡ କଲେ, 1 ହେଲେ 1, ତା ସାଙ୍ଗେ ମଲ୍ଟିପ୍ଲାଏ କରାହବ 1, ମାନେ ଆସିଲା କେତେ? 41। ଯେହେତୁ 41 ତ ଆମର ହେଇପାରିବନି, ତାଠୁ ବହୁତ ସାନ ହେଇଯାଉଛି। ଆମେ ଦେଖିବା ଆଇଦର ତାଠୁ ସାନ ହବ, ନହେଲେ ତା ସାଙ୍ଗରେ ଇକ୍ୱାଲ ହବ। 42 multiply by 2, 2 2 ଯା 4, 2 4 8, 84। 84 ତ ଆମର ସାନ ଆସୁଛି। ଦେନ୍ 43, 43 into 3, 3 3 3 9, 4 12, 129 ଆସିଲା। ଏଇଟା ବି ଆମର ସାନ ହଉଛି। ଦେନ୍ 44 ଇଣ୍ଟୁ 4, 4 4 16, 6 ରଖିଲେ 1, 4 4 16, 1 7, 176। ଏଇଟା ବି ଆମର ତାଠୁ ସମାନ ଆସୁଛି, ସାନ ଆସୁଛି। ଦେନ୍ ଆମେ ଟ୍ରାଏ କରିବା 45 ଇଣ୍ଟୁ 5 କେତେ ହେଲା? ମଲ୍ଟିପ୍ଲାଏ କଲେ 5 5 ଯା 25, 25 ହେଲା। ଆମେ 5 ରଖିକି 2 ରାଇଟ୍ ସାଇଡ୍ ରଖିଲେ 5 20, 2 22। ଏଇଠି ଆମର ଆନ୍ସର ଆସିଗଲା କେତେ? 225, 225। 45ରେ ଆମେ 5 ମଲ୍ଟିପ୍ଲାଏ କଲେ 225। ତ ଆମର କ୍ୱେଶ୍ଚିନ୍ କ'ଣ ଥିଲା? କ୍ୱେଶ୍ଚିନ୍ ଏଇଠି ଆମର ଥିଲା 625 ର ରୁଟ୍ ଓଭର, ସ୍କୋୟାର ରୁଟ୍ କେତେ ଆସୁଛି। ଏଇଠି ଆମେ ଏମିତି ସଂଖ୍ୟା ଟ୍ରାଏ କଲେ ଯୋଉଟା କି 4 ରେ କେତେ ମଲ୍ଟିପ୍ଲାଏ କଲେ 225 ଆସିବ, ନହେଲେ 225ରୁ କମ ଆସିବ। ଏଠି ଆମେ ବର୍ତ୍ତମାନ ପାଇଗଲେ କେତେ? 5। ସେ 5 ଟାକୁ ବର୍ତ୍ତମାନ ସେଇ 5 କୁ ବର୍ତ୍ତମାନ ଆମେ କଣ କରିବା? ଏଇଠି ପକେଇବା। 45 ଇଣ୍ଟୁ 5 ହେଲେ 225 ହେଲା। ଏଇଠି ଆସିଗଲା। ବର୍ତ୍ତମାନ ସବଷ୍ଟ୍ରାକ୍ଟ କରିଦେଲେ 0। ତାହେଲେ ଆମ ଆନ୍ସରଟା କେତେ ଆସିବ? ଏଇ ନମ୍ବରଟାକୁ ଆମେ ସବୁବେଳେ ଆନ୍ସରରେ ନେବା, ଆମର କ୍ୱେଶ୍ଚିନ୍ ଆନ୍ସର। ଏଇଠି ଆମର ଆନ୍ସର କେତେ ଅଛି? 25 ଆସିଲା। ଏଇଠି ଅପସନରେ କେତେ ଅଛି? 25। Option B 25 is the answer. ବୁଝିପାରୁଛନ୍ତି? ଯଦି ନ ବୁଝିପାରୁଛନ୍ତି ବି ଆପଣ ମତେ କ୍ୱେଶ୍ଚିନ୍ କରିପାରିବେ, ମୁଁ ଆପଣଙ୍କୁ ସହଜରେ। ଆଜି ମୋର ଆକ୍ଚୁଆଲି ଫାର୍ଷ୍ଟ କ୍ଲାସ୍, ଟିକେ ମୁଁ ବି ଆପଣଙ୍କ ପାଇଁ ନର୍ଭସ୍ ଅଛି। ଫାର୍ଷ୍ଟ କ୍ଲାସ୍ ଅନୁସାରେ ମୁଁ ଟ୍ରାଏ କରିବି ଆପଣଙ୍କୁ ମୋର ବେଷ୍ଟ ଦେବା ପାଇଁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମତେ ଆପଣ ଡାଇରେକ୍ଟ କମେଣ୍ଟରେ ବି ପଚାରି ପାରିବେ। ମୁଁ ଆପଣଙ୍କୁ ଆମର ମାନେ ଡିଟେଲ୍ସ ବି ମୁଁ ଆମର ଆପଣଙ୍କୁ ଦେଇପାରିବି। ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଆଡ୍ ବି ହେଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଲେ ଆପଣ ସେଠାରେ ବି ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ କରିପାରିବେ, ମୁଁ ଆପଣଙ୍କୁ ତାଠୁ ଇଜିରେ ବି ଆପଣଙ୍କୁ ବୁଝେଇବି। ତ ଆମେ ଏଠି ଆନ୍ସର ପାଇଲେ କେତେ? 25। ଯଦି ବୁଝିପାରିଲେ ତାହେଲେ thanks ବୋଲି ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଯିବା। ଦେନ୍ ଆସିବା second question, root over of 4096। 4096 root over ନବା। ରୁଟ୍ ଓଭର ନେଲେ ମୁଁ ଆପଣଙ୍କୁ ଫାର୍ଷ୍ଟ କଣ କହିଲି? ଯେତେବେଳେ ଆମେ ନବା କରିବା ତାକୁ ସବୁବେଳେ ପେୟାର କରି ନେବା, ରାଇଟ୍ ସାଇଡ୍ ରୁ ପେୟାର କରି ନେବା। ରାଇଟ୍ ସାଇଡ୍ ପେୟାର କଲେ ଫାର୍ଷ୍ଟ ଆସିଗଲା ଆମର ଏଇ ଦୁଇଟା କ୍ୱେଶ୍ଚନ, ଏଇ ଦୁଇଟା ନମ୍ବର 40। 40ର ଆମେ ଏମିତି ସଂଖ୍ୟା ନବା ଯାହାର ମଲ୍ଟି ମାନେ ସେଇ ସଂଖ୍ୟାର ସ୍କୋୟାର କଲେ ଯେମିତି ଆଇଦର 40 ହଉଥିବ, 40ରୁ ସାନ ହଉଥିବ। ଆମେ ଜାଣିଛେ କେତେ, ଯଦି ଆମେ ସେମିତି ନମ୍ବର ସିରିଜର ସ୍କୋୟାର କରିବା ତାହେଲେ 1 ର ସ୍କୋୟାର ହେଲା 1, 2 ର ସ୍କୋୟାର 4, 3 ର ସ୍କୋୟାର 9, 4 ର ସ୍କୋୟାର 16, 5 ର ସ୍କୋୟାର 25, 6 ର ସ୍କୋୟାର 36, 7 ର ସ୍କୋୟାର କେତେ ହଉଛି? 49, ଯୋଉଟା କି ଗ୍ରେଟର ଦ୍ୟାନ୍ ଲେସ୍ ଦ୍ୟାନ୍ ହଉଛି ଆମର କାହାଠୁ? 40। ତାହେଲେ ଆମେ ସେଇ ସଂଖ୍ୟାଟା ତ ନେଇପାରିବାନି। ମୁଁ କଣ କହିଛି ଆପଣଙ୍କୁ ପ୍ରଥମରୁ? ଆମେ ଯାହା ବି ନବା ଆଇଦର ସେଇ ନମ୍ବର ସାନ ନବା, ନହେଲେ ତାର ଇକ୍ୱାଲଟା ନବା। ତେଣୁ ଆମେ ଫାର୍ଷ୍ଟ କଣ, ଆମେ ଏଠି କଣ ନେଲେ? 6। 6 କୁ 6 ସାଙ୍ଗରେ ମଲ୍ଟିପ୍ଲାଏ କରିବା, କେତେ ହେଲା? 36। ଏଠି ଯଦି ଆମର ଏଠି ମଲ୍ଟିପ୍ଲାଏ କରିସାରିଲା ପରେ ଏଠି ଆମେ ରିଡକ୍ସନ କଲେ କେତେ ଆସୁଛି? 40 ରୁ 36 ଗଲେ 4। ମୁଁ ଆପଣଙ୍କୁ କଣ କହିଲି? ଯୋଉ ସଂଖ୍ୟାଟା ଏଠି ଆପଣ ଲେଖିଛନ୍ତି ସେଇ ସଂଖ୍ୟାଟା ସବୁବେଳେ ଏଠି ଆଡ୍ ହେଇକି ନେକ୍ସଟ ତଳକୁ ଆସିବ। 6 ପ୍ଲସ୍ 6 12 ହେଲା। 12 ହେଲା ପରେ ତାପରେ ଆପଣଙ୍କୁ କଣ କହିଲି? ଏମିତି ବର୍ତ୍ତମାନ ଆମେ ଏଇ ସଂଖ୍ୟାଟା ବର୍ତ୍ତମାନ 96 ଟା ତଳକୁ ପଳେଇ ଆସିଲା। ଆମର ଏଠି ସବଟ୍ରାକ୍ସନ ହେଲା ପରେ ଆସିଲା ଏଇ ନମ୍ବରଟା ଆସିଲା 4, ନା ନମ୍ବରଟା ଆସିଲା 96। ବର୍ତ୍ତମାନ ଆମେ 12 ରେ ଏମିତି ଗୋଟେ ସଂଖ୍ୟା ଆଡ୍ କରିବା ଯୋଉଟା ଏଠି ଆଡ୍ କଲେ ବି ଏଠି ସେଇ ସଂଖ୍ୟାଟା ମଲ୍ଟିପ୍ଲାଏ କଲେ ଯେମିତି 496 ଆମର ଆସୁଥିବ। ତାହେଲେ ଆମେ ଦେଖିବା 1 12 ରେ କୋଉ ସଂଖ୍ୟାଟା ଆମର ନମ୍ବର ପକେଇଲେ ଆମର ଏଇ 496 ଆସିବ। ଆମେ ଫାର୍ଷ୍ଟ ଟ୍ରାଏ କରିବା 121, ମାନେ 12 ରେ 1 ଆଡ୍ କଲେ ମଲ୍ଟିପ୍ଲାଏ ବାଇ 1 କେତେ ହେଇଗଲା ଆମର? ସେମ୍ 121। ଦେନ୍ ଆମର ଆସିଲା 120, ମାନେ 12 ରେ 122 ଆଡ୍ ମଲ୍ଟିପ୍ଲାଏ ବାଇ 2, 2 2 ରେ ଆମେ ମଲ୍ଟିପ୍ଲାଏ କେତେ କଲେ ହଉଛି?
2 2 ଯା 4, 2 2 ଯା 4, 2 1 ହେଲା। ଦେନ୍ ଆସିଲା 123 into 3, 3 ହେଲେ 3 3 ଯା 9, 3 2 ଯା 6, 3 1 ଯା 3, 369। ଆମକୁ ଦରକାର କେତେ? 496। ଆମେ 496 ଏବେ ଦେଖିବା। 12 ରେ 4 ଆଡ୍ କଲେ, ମଲ୍ଟିପ୍ଲାଏ ବାଇ 4 କଲେ କେତେ ଆସୁଛି? 4 4 ଯା 16, 6 1 ରଖିଲେ, 4 2 ଯା 8, 1 9, 4 1 ଯା 4। ବର୍ତ୍ତମାନ ଆମକୁ ଆନ୍ସର ଏଇଟା ମିଳିଗଲା 496। 496 ଆମେ 12 ରେ କେତେ ମଲ୍ଟିପ୍ଲାଏ କଲେ? 4। 12 ରେ 4 ମଲ୍ଟିପ୍ଲାଏ କଲେ, ତ 12 ରେ ଆମେ ଏଠି ଲେଖିଲେ 4, 124, ଏଠି ରଖିଲେ 4, ହେଲା କେତେ? 124 ଇଣ୍ଟୁ 4, 496 ହେଇଗଲା। ଆମର ସବଷ୍ଟ୍ରାକ୍ସନ କରିଦେଲେ କେତେ ଆସିଲା ଆନ୍ସର? 0। ଯେହେତୁ 0 ହେଇଗଲା, ଏଠି ଆମର ଆପଣଙ୍କୁ ସବୁବେଳେ କଣ କହିଲି, ଆନ୍ସରଟା ଆମର ସବୁବେଳେ ଉପରେ। ଏଇ ଯୋଉ ସଂଖ୍ୟାଟା ଆସିବ, ଏଇ ଯୋଉ ସଂଖ୍ୟାଟା, ଏଇ ନମ୍ବରଟା ହେଲା ଆମର ଆନ୍ସର। ଏଇ ଆମର ଅପସନ ଯୋଉ ରହିଲା, ଅପସନ ଭିତରେ ଆମର ଆନ୍ସର କୋଉଠି ଅଛି? 64। ଆମର ଆନ୍ସର କେତେ ହେଲା? 4096 root over is equal to 64। ଏଇଟା ଆମର ଆନ୍ସର ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ପାଇଲା 64। ଜାଣିପାରିଲେ ଆପଣମାନେ? ମୁଁ ବାର ବାର ଆପଣଙ୍କୁ ରିପିଟ କରୁଛି, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ମତେ କମେଣ୍ଟରେ ଡାଇରେକ୍ଟ ଜଣେଇବେ, ଯାହାଦ୍ୱାରା ମୁଁ ବି ନିଜେ ପ୍ରିପେୟାର ହେବି, ଆପଣ କେମିତି ଭଲରେ ପ୍ରିପେୟାର କରିବି, କେମିତି ଭଲ ମୁଁ ନିଜେ ପ୍ରିପେୟାର ହେଇକି ଆସିବି ଜଣେଇବା ପାଇଁ। ଆପଣମାନେ ଯଦି ଆମକୁ ଭଳି ମାନେ ସପୋର୍ଟ କରି ଆସିବେ, ତାହେଲେ ମୋର ବି ମାନେ କଣ ମାନେ ବଢିବ, ମୁଁ ବି ମୋର ଟିଚିଂ ସ୍କିଲକୁ ଇମ୍ପ୍ରୁଭ କରିପାରିବି, ବୁଝୁଛନ୍ତି? ଦେନ୍ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମର ଯିବା। ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା? ରୁଟ୍ ଓଭର ଅଫ 17.64। ଏବେ ଆମେ ଆସିବା ଡେସିମାଲର କେମିତି ରୁଟ୍ ଓଭର। କ୍ୱେଶ୍ଚିନ୍ କଣ ଦେଲା? 17.64, 17.64 ର ରୁଟ୍ ଓଭର। ଆପଣଙ୍କୁ କଣ କହିଲି? ଫାର୍ଷ୍ଟ ଆମେ ଇଏ କରିବା ହେଲା। 17.64 ଫାର୍ଷ୍ଟ ନେଲେ ଆମେ କୋଉ ସଂଖ୍ୟା? ଫାର୍ଷ୍ଟ ଆମେ କଣ କଲେ? ମୁଁ ଆପଣଙ୍କୁ କଣ କହିଛି? ଏମିତି ଗୋଟେ ସ୍କୋୟାର ନେବା ଯାହାର ସ୍କୋୟାରଟା ଆର କମ ହବ ସଂଖ୍ୟା ନେବା। ତ ଫାର୍ଷ୍ଟ ଆମର କେତେ ଆମେ ଜାଣିଛେ 4, 4ର ସ୍କୋୟାର ହେଲା 4 4 16। ଏଠି ବଳିଗଲା ଆମର ସଂଖ୍ୟା କେତେ? 1। ଫାର୍ଷ୍ଟରୁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି, ଆପଣ ବୋଧେ ଜାଣିପାରିଥିବେ। ଫାର୍ଷ୍ଟ କଲି ପେୟାର କରିବା। ଯଦି ବି ଡେସିମାଲ ଆସୁଛି କିଛି ଅସୁବିଧା ନାହିଁ, ଡେସିମାଲ ଥିଲେ ବି ଆମେ ତାକୁ ପେୟାର କରିପାରିବା ହେଲା। ଆମେ ଆସିଲା 4, ଏଠି ଆସିଗଲା ସବଷ୍ଟ୍ରାକ୍ସନ କଲେ କେତେ ଆସିଲା? 4 ରେ 4 ମଲ୍ଟିପ୍ଲାଏ କଲେ 16, 17 ରୁ 16 କଲେ 1। ଆମର ଏଠି କ୍ୱେଶ୍ଚିନ୍ ଆମର ଏଠି ପାଇଗଲେ କେତେ? 1। ଆମକୁ ଆଡ୍ କରିବାର କେତେ ଅଛି? 4 ଇଣ୍ଟୁ ପ୍ଲସ୍ 4, ଏଠି ଆସିଗଲା 8। ଏଇ ଯୋଉ ଆମର ଡେସିମାଲଟା ରହିଲା, ଆମେ ଏଇ ଡେସିମାଲଟାକୁ ଉପରକୁ ନେଇଯିବୁ ପଏଣ୍ଟ। ବର୍ତ୍ତମାନ ଆମର ଯୋଉ କ୍ୱେଶ୍ଚିନ୍, ଆମର ଯୋଉ ନମ୍ବରଟା ଆସିଲା 64, ଆମେ ବର୍ତ୍ତମାନ 8ରେ ଏମିତି ଗୋଟେ ନମ୍ବର ଆଡ୍ କରିବା ଯୋଉଟା କି ଆମର ହେଇଯିବ 164। 8ରେ ଏମିତି ଗୋଟେ ନମ୍ବର ମଲ୍ଟିପ୍ଲାଏ କରିବା ଯୋଉଟା କି ଆଡ୍ କଲେ ପ୍ଲସ୍ ମଲ୍ଟିପ୍ଲାଏ କଲେ ଯୋଉଟା 164 ଆସିବ। ସେମିତି ଆମେ ଟ୍ରାଏ କରିବା। 81 ଇଣ୍ଟୁ 1 ହେଲା 81, ଏଟା ତ ଆମର ଯାଇପାରିବନି। ଦେନ୍ ଆସିଲା 82 ଇଣ୍ଟୁ 2 164, ଯୋଉଟା କି ଆମେ ପାଇଗଲେ ଆନ୍ସର। ଏଇଠି ରହିଲା କେତେ ଆମର ରହିଲା? 82 ମଲ୍ଟିପ୍ଲାଏ ଇଣ୍ଟୁ 2 ହେଲା 164। ଏଠି ଆନ୍ସର ସବଷ୍ଟ୍ରାକ୍ସନ କରିଦେଲେ କେତେ ଆସିଲା ଆନ୍ସର? 0। ଏଠି ଆମର ଆନ୍ସର ପାଇଗଲେ କଣ? 4.2। ଆମର ଅପସନ ବର୍ତ୍ତମାନ ଦେଖିବା ଆମ ଅପସନ କଣ ଅଛି। ଅପସନରେ ଆମର ଅଛି 4.2। କେତେ ନମ୍ବର ଅଛି? Option C. Option C ଆମର ଆନ୍ସର ହେଲା 4.2। ଆମେ ବର୍ତ୍ତମାନ ଆନ୍ସର ପାଇଗଲେ ଡାଇରେକ୍ଟ 4.2। ଡେସିମାଲ ଗୋଟେ ସଂଖ୍ୟା, ଯେମିତି ଡେସିମାଲର ବାହାର କରିବା ଟିକେ କଷ୍ଟ ହେଇପାରେ ଆପଣଙ୍କୁ। ଯଦି ବି କିଛି କଷ୍ଟ ଲାଗୁଛି, କିଛି ଆପଣ ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଆଠୁ ଭଲ ଭଲ କ୍ୱେଶ୍ଚିନ୍ ଡେସିମାଲରୁ ନେଇକି ଆସିବି, ଇଜି ଯେମିତି ହବ ହେଲା। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ଏଇଟା ତ ଆପଣ ଜାଣିପାରୁଥିବେ, ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ଯିବା। ଆସିଲା କ୍ୱେଶ୍ଚିନ୍ ଆସିଲା root over 1296 plus root over of 2304। ଆମେ ବର୍ତ୍ତମାନ କଣ କରିବା? ଫାର୍ଷ୍ଟ ଇଣ୍ଡିଭିଜୁଆଲ ରୁଟ୍ ଓଭର କରିବା ହେଲା।
ଇଣ୍ଡିଭିଜୁଆଲ ରୁଟ୍ ଓଭର ଆମେ କଲେ କେମିତି ହବ? ଫାର୍ଷ୍ଟ ଆସିଲା କ'ଣ କ୍ୱେଶ୍ଚିନ୍? 1296। 1296 ରୁଟ୍ ଓଭର କରିବା। ପେୟାର ପେୟାର ଫାର୍ଷ୍ଟ ନେଇଗଲେ, ପେୟାର ନେଇଗଲେ ଆମର ଫାର୍ଷ୍ଟ ଆସିଲା ଆମର କ୍ୱେଶ୍ଚିନ୍ ଆସିଲା 12। 12 ସାନ ନମ୍ବର ନେବା, ଯେମିତି ସେଇଟାକୁ ସ୍କୋୟାର କଲେ ତାର ସାନ ହବ। ଏଠି ଆମେ ଜାଣୁ ଆମର ଆନ୍ସର ଆସିଲା 3, କାହିଁକିନା 4ରେ 4 ଯଦି ଆମେ 14, 16, 16 ହେଲେ ତ ଆମର 12 ରୁ ବଡ଼ ହେଇଯାଉଛି। ତାହେଲେ ଆମେ କ'ଣ କଲେ? 3, 3ରେ 3 ମଲ୍ଟିପ୍ଲାଏ ହେଇଗଲା 9। ଏଠି ସବଷ୍ଟ୍ରାକ୍ସନ କଲେ କ୍ୱେଶ୍ଚିନ୍ ଆସିଲା କେତେ? 12 ରୁ 9 ଗଲେ 3। 3 ହେଲେ ଆମେ ଫାର୍ଷ୍ଟ କ'ଣ କରିଛେ? ସାଙ୍ଗେ ସାଙ୍ଗେ ଏଇ ନମ୍ବରଟାକୁ ତଳକୁ ନେଇ ଆସିଲେ 96। ଯୋଉ ନମ୍ବରଟା ଆମେ ଏଇଠି ମଲ୍ଟିପ୍ଲାଏ କଲେ, ସେଇ ନମ୍ବରଟା ଆମେ କଣ କଲେ? ପୁଣି ଆଡ୍ କଲେ। କେତେ ଆସିଲା? 3 ପ୍ଲସ୍ 3 6, 6। ବର୍ତ୍ତମାନ ଆମର କ'ଣ ଆସିଗଲା? ଆମେ ବର୍ତ୍ତମାନ ଦେଖିବା 6 ରେ କୋଉ ସଂଖ୍ୟାଟା ମଲ୍ଟିପ୍ଲାଏ କଲେ ଆମକୁ ମିଳିବ କେତେ? 396। ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ 6 ରେ 4 ମଲ୍ଟିପ୍ଲାଏ କରୁଛେ, ଡାଇରେକ୍ଟ କେତେ ହଉଛି ଦେଖିବା। କାହିଁକି ନା ଆମର 4 ର ମଲ୍ଟିପ୍ଲିକେସନ କେତେ ହଉଛି? 4 ର ଯଦି ଆମେ ମଲ୍ଟିପ୍ଲିକେସନ କରିବା ଇଣ୍ଟୁ 4 ରେ 6, ଆମର ଲାଷ୍ଟ ନମ୍ବରଟା କେତେ ଅଛି? 6। ତ ଆମେ ଡାଇରେକ୍ଟ ସେଥିପାଇଁ 4 ରେ ଯଦି 4 ମଲ୍ଟିପ୍ଲାଏ, ଆଇଦର 4 ମଲ୍ଟିପ୍ଲାଏ କିମ୍ବା 6 ମଲ୍ଟିପ୍ଲାଏ କରିବା, 6 6 36, ଆମର 4 6 16। କାହିଁକିନା ଲାଷ୍ଟ ଏଣ୍ଡରେ ଆମର 6, ଆମେ ଜାଣିଛେ ସେଇ ନମ୍ବରଟା ଆମେ ସେଇଥିପାଇଁ ଡାଇରେକ୍ଟ ୟୁଜ କରିବା। ଆଉ ନମ୍ବର 1 2 3 ଆଉ ଚେକ୍ କରିବା କି? ତ ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ କହିଲି 4 ପକେଇବା। 64 ଇଣ୍ଟୁ 4 କେତେ ହଉଛି? 4 6 16, 6 ରଖିଲା 1, 424 1 25, 256। 256 ହେଲେ କେତେ ହଉଛି? ଏଠୁ ବହୁତ ସାନ ହେଇଯାଉଛି। ଦେନ୍ ଆମେ ଟ୍ରାଏ କରିବା କେତେ? 6 into 6, 66 into 6 multiply କରିବା, କେତେ ହଉଛି? 6 6 ଯା 36, 3 6 ରଖି 3, 6 6 ଯା 36 ପ୍ଲସ୍ 3 39। ଏଠି ଆନ୍ସର ଆସିଗଲା କେତେ? 396। ମାନେ ଆମେ ଯଦି 66 ରେ 6 ମଲ୍ଟିପ୍ଲାଏ କରୁଛେ, ଏଠି ଆମର ହେଇଯାଉଛି 396, ଆମ ଆନ୍ସର ମିଳିଯାଉଛି। ଏଠି ସବଷ୍ଟ୍ରାକ୍ସନ କରିଦେଲେ ଏଠି 0 ହେଇଯାଉଛି। ମାନେ ଏଠି ଆମର ଆନ୍ସର କେତେ ହେଲା? 1296 ର ରୁଟ୍ ଓଭର ଆନ୍ସର କେତେ ଆସିଗଲା? Root over 1296, 1296 is equal to 36। କେତେ ଆସିଲା? ହେଲା 36। ଦେନ୍ ଆମେ ଏଇଟାର ତ ବାହାରିଗଲା, ଏଇ ସଂଖ୍ୟାର ବାହାରିଗଲା, ଆମର ସ୍କୋର କେତେ ଆସିଗଲା? ରୁଟ୍ ଓଭର 36। ବର୍ତ୍ତମାନ ଆମେ ଦେଖିବା 2304 ର ରୁଟ୍ ଓଭର ହେଲା, ଆସିଗଲା, ରହିଲା 2304। ଫାର୍ଷ୍ଟ ଆପଣଙ୍କୁ କଣ କହିଛି? ପେୟାର କରିଦେବେ, ରାଇଟ୍ ସାଇଡ୍ ରୁ ପେୟାର ନେଇ ଆସିବେ। ବର୍ତ୍ତମାନ ଆମେ ଦେଖିବା କାହାର, ଆମେ ଦେଖିବା ବର୍ତ୍ତମାନ ମଲ୍ଟିପ୍ଲିକେସନ କଲେ 4 ର ଯଦି ଆମେ 4 ସାଙ୍ଗରେ ମଲ୍ଟିପ୍ଲାଏ କରୁଛେ ତାହେଲେ 16 ଆସୁଛି। ଯଦି 5 ରେ 5 ସାଙ୍ଗରେ ମଲ୍ଟିପ୍ଲାଏ କରିବା ତାହେଲେ 25, ଯୋଉଟା କି ଗ୍ରେଟର ଦ୍ୟାନ୍ କାହାଠୁ? 23 ଠୁ। ଆମେ ତ ସେଟା ନେଇପାରିବା। ତାହେଲେ ଆମେ କଣ କରିବା? ବର୍ତ୍ତମାନ ଆମେ ନେବା 4, 4 4 ଯା 16, ସବଷ୍ଟ୍ରାକ୍ସନ କଲେ କେତେ ଆସିଗଲା ଆମର? 30, 23 ରୁ 16 ଗଲେ 7। ଏଠି ଆମର କଣ ହେଲା? ସାଙ୍ଗେ ସାଙ୍ଗେ ଏଇଟାକୁ ଓହ୍ଲେଇବା, 704 ନମ୍ବର ଆସିଲା। ବର୍ତ୍ତମାନ 704 ହେଲେ ବର୍ତ୍ତମାନ ଆମେ ଏଇଠି କଣ କଲେ? ଆଡ୍ କଲେ 4 4 8। ବର୍ତ୍ତମାନ ଆମେ ଦେଖିବା 8ରେ କଣ ସଂଖ୍ୟା ଆଡ୍ କଲେ, ଏଠି ମଲ୍ଟିପ୍ଲାଏ କଲେ, ଆଡ୍ କରିବା ଆଉ ସେଇଠି ମଲ୍ଟିପ୍ଲାଏ କଲେ ବର୍ତ୍ତମାନ ଆମକୁ ଆନ୍ସର ଆସିବ କେତେ? 704। ଦେଖିବା 4 ହେଲେ ଆମର କୋଉ କୋଉ ସଂଖ୍ୟାର ମଲ୍ଟିପ୍ଲିକେସନ 4 ଆସୁଛି ଦେଖିବା। ଗୋଟେ ହେଲା 2, ଗୋଟେ ହେଲା 8, ଏଇସବୁ ନମ୍ବର ଆମେ ଟ୍ରାଏ କରିବା, ଠିକ ଅଛି? କାହିଁକିନା 8ର ସ୍କୋୟାର ହେଇଗଲେ 64, ତାର ଏଣ୍ଡରେ ଆସିଲା 4, 2ର ସ୍କୋୟାର କଲେ 4, ତାର ଏଣ୍ଡରେ ଆସୁଛି 4। ତାହେଲେ ଆମେ ଆମର ଏଠି କଣ ଏଣ୍ଡ ଅଛି? 4। ତ ଆମେ ସେ ଅନୁସାରେ କଣ କରିବା ଦେଖିବା, 4 8ରେ କେତେ ମଲ୍ଟିପ୍ଲିକେସନ କଲେ, କେତେ 8ରେ କେତେ ମଲ୍ଟିପ୍ଲିକେସନ କଲେ ଆମକୁ ଏଇ ନମ୍ବରଟା ଆସିବ। ଆମେ ଏଠି ବର୍ତ୍ତମାନ ଦେଖିବା 4 2 2 ଦେଖିଲେ ତ ବହୁତ ସାନ ହେଇଯାଉଛି, ଆମେ ଏଠି ଜାଣିପାରୁଛେ 82ରେ ହେଲେ 164। ବର୍ତ୍ତମାନ ଟ୍ରାଏ କରିବା 88, ମାନେ 8 ଆଡ୍ କଲେ, 8 ଆଡ୍ କରିକି 8 ମଲ୍ଟିପ୍ଲିକେସନ କଲେ କେତେ ହଉଛି? 8 8 ଯା 64, 4 ରଖିକି 6 ରଖିଲେ 8 64 6, 64 ପ୍ଲସ୍ 6 କେତେ ହଉଛି? 7 4। ଆମର ଆନ୍ସର ଏଠି ହେଇଗଲା, ମିଳିଗଲା ଆମକୁ ଆନ୍ସର। ସବଷ୍ଟ୍ରାକ୍ସନ କରିଦେଲେ କେତେ ହେଲା? 0। ମାନେ ଆମେ ଏଠି କେତେ କଲେ? 8 ମଲ୍ଟିପ୍ଲାଏ, 58ରେ 8 ଆଡ୍ କଲେ ଆସିଗଲା 704, ଯୋଉଟା କି ଆମର କ୍ୱେଶ୍ଚିନ୍ ଥିଲା। ଆମର ଏଇଠି ନମ୍ବର କେତେ ଥିଲା? 704। 704 ରୁ ମାଇନସ୍ କଲେ 704 କେତେ ହେଲା? 0। ଆନ୍ସର ଏଠି କେତେ ମିଳିଗଲା? 48। ଫାର୍ଷ୍ଟ ଆନ୍ସର ଆମକୁ କେତେ ମିଳିଥିଲା? 1296 ର କ୍ୱେଶ୍ଚିନ୍ କେତେ ଥିଲା? ଆନ୍ସର 36। ଆଉ ରହିଲା 20 2304 ର ଆନ୍ସର କେତେ ଆସିଲା? 43। ଆମକୁ କ୍ୱେଶ୍ଚିନ୍ କଣ ଦେଇଥିଲା? କ୍ୱେଶ୍ଚିନ୍ ଆମକୁ କଣ ଦେଇଥିଲା? କ୍ୱେଶ୍ଚିନ୍ ଆମକୁ ଦେଇଥିଲା 1296 ର ରୁଟ୍ ଓଭର ପ୍ଲସ୍ 2304 ର ରୁଟ୍ ଓଭର କେତେ ଆସିଲା? 1296 ର ରୁଟ୍ ଓଭର ଆସିଲା 36, ଆଉ 2304 ର ରୁଟ୍ ଓଭର ଆସିଗଲା 48, ଯୋଉଟା କି ଆମେ ଏଇଠି ବାହାର କଲେ ହେଲା। ତ ଆମେ ସେଇ ଦିଟାକୁ ବର୍ତ୍ତମାନ ଆଡ୍ କରିବା। ଆଡ୍ କଲେ କେତେ ହଉଛି? 8 ପ୍ଲସ୍ 6 ହେଲା ଆମର 14, 4 3 7 1 84। ବର୍ତ୍ତମାନ ଆମର ଆନ୍ସର ଆସିଗଲା କେତେ? 84। ଅପସନରେ କେତେ ନମ୍ବର ଆମର 84 ଅଛି? Option C. Option C ଆମର ରାଇଟ୍ ଆନ୍ସର। ବୁଝିପାରିଲେ ଆପଣ? ଫାର୍ଷ୍ଟ ଯେତେବେଳେ ଯଦି ଆଡିସନ ଦେଇଛି କରିବା ପାଇଁ, ମାନେ ପ୍ଲସ୍ କରିବା ପାଇଁ ଦେଇଛି, ତାହେଲେ ଆମେ କେମିତି କରିବା? ଦୁଇଟା ନମ୍ବର ଫାର୍ଷ୍ଟ ଆମେ କଣ କଲେ? ରୁଟ୍ ଓଭର ବାହାର କଲେ, ଇଣ୍ଡିଭିଜୁଆଲ ରୁଟ୍ ଓଭର ବାହାର କଲେ। ଇଣ୍ଡିଭିଜୁଆଲ ରୁଟ୍ ଓଭର ବାହାର କଲେ ପରେ ତା ଦିଟାକୁ ଆଡ୍, ସେ ଆଡ୍ କଲେ ଆମର ଆନ୍ସର ବର୍ତ୍ତମାନ ଏଠି 84। କ୍ୱେଶ୍ଚିନ୍ ଆନ୍ସର ହେଲା 84। ବୁଝିପାରିଲେ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ ହେଲା? ଡେସିମାଲ ର ପ୍ଲସ୍, ଡେସିମାଲ ର ଆଡିସନ। ଡେସିମାଲ ର ଏଇ ନମ୍ବର, ଡେସିମାଲ ର ଏବେ ରୁଟ୍ ଓଭର ଆଗ ଫାର୍ଷ୍ଟ କଣ କହିଲେ? ଆଗ ଆମେ ସ୍କୋୟାର ରୁଟ୍ ବାହାର କରିବା। ସ୍କୋୟାର ରୁଟ୍ ବାହାର କଲା ପରେ ତାପରେ ଆମେ ତାକୁ ଆଡିସନ କରିବା। ଠିକ ଅଛି। ଫାର୍ଷ୍ଟ ଆସିଲା 79.21। 79.21 ର ଆମେ ବାହାର କରିବା ରୁଟ୍ ଓଭର, ମାନେ ସ୍କୋୟାର ରୁଟ୍। ଫାର୍ଷ୍ଟ କଣ କହିଲି? ପେୟାର ନେଇଯିବା। ପେୟାର ନେଇଗଲେ ଦେନ୍ ଆମର ଆସିଲା କ୍ୱେଶ୍ଚନ। ଏବେ ନମ୍ବର ଆସିଲା 79। 79 ଆମର କେତେ? ଲେସ୍ ଦେନ୍ ସ୍କୋୟାରଟା କେତେ ହଉଛି ଦେଖିଲେ? 8। 8 ର ସ୍କୋୟାର କେତେ ହଉଛି? 8 ଇଣ୍ଟୁ 8 64। ତାପରେ ଆମେ ନେଲେ 9। 9 ଇଣ୍ଟୁ 9 81 ହେଇଯାଉଛି, ଯୋଉଟା ଆମର ବଡ ହେଇଯାଉଛି କାହାଠୁ? 79। ତାହେଲେ ଆମେ କେତେ ନେଲେ? ନେଲେ 8। 8 ଇଣ୍ଟୁ 8 ମଲ୍ଟିପ୍ଲାଏ କଲେ 64, ସବଷ୍ଟ୍ରାକ୍ସନ ହେଇଗଲେ କେତେ ହେଲା? ଇଏ ହେଲା 15। ଠିକ ଅଛି। ଏଠି ଆମେ ଡେସିମାଲ ଆସିଗଲା, ଡେସିମାଲ ନମ୍ବର ଦେଇଦେଲେ ଡେସିମାଲ। ଦେନ୍ ଆମର କଣ ଆସିଲା? 21। ଏଇ ନମ୍ବରଟାକୁ ଆମେ ସାଙ୍ଗେ ସାଙ୍ଗେ 21। ଏଠି ଆମେ କଣ କହିଥିଲେ? ଫାର୍ଷ୍ଟ ଯେତେବେଳେ ଆଡ୍ କରିବା, ଯୋଉଟା ଆମେ ଇଏ ମଲ୍ଟିପ୍ଲାଏ କରିବା, ସେଇ ନମ୍ବରଟାକୁ ଆଡ୍। 16, 8 ପ୍ଲସ୍ 8 16 ହେଇଗଲା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର କେତେ ଆସିଲା? ଏଇଠି 9 5 7 1521। 1521। ବର୍ତ୍ତମାନ ଏମିତି ଗୋଟେ ନମ୍ବର ଆଡ୍ କରିବା 15, ଯୋଉଟା କି 16 ସାଙ୍ଗରେ ସେଇ ନମ୍ବରଟା ଦେଲେ ଆମ ଆନ୍ସର ଆସିବ 1521। ହେଲା। ନେକ୍ସଟ ଆମେ ଯିବା, ଦେଖିବା କଣ କେତେ ନମ୍ବର ଆଡ୍ କଲେ ହଉଛି ଆନ୍ସରଟା ହବ। ଆସିଲା ଆମର କେତେ? 16 ନମ୍ବର। ନମ୍ବର 16 ଆମେ ଦବା। ମୁଁ କଣ କହିଛି ଲାଷ୍ଟକୁ ଆପଣ 1 ଆସୁଛି। 1ରେ ଆମେ ଦେଖିବା କେତେ କୋଉ କୋଉ ନମ୍ବର ଯଦି ଆମେ ମଲ୍ଟିପ୍ଲିକେସନ କଲେ ଆଇଦର ସେଇ ନମ୍ବର ଆସିବ, ନହେଲେ ତାଠୁ ସାନ ଆସିବ। ଦେଖିବା କେତେ 1। 1 ଯଦି ଆମର 15 21 ଆସୁଛି, ତାହେଲେ ଆମେ ଦେଖିବା ଫାର୍ଷ୍ଟ କେତେ ଟ୍ରାଏ। ଆମେ ଫାର୍ଷ୍ଟ ଟ୍ରାଏ 5କୁ ଯିବା ଡାଇରେକ୍ଟ। ମୁଁ ଏଥିପାଇଁ କହୁଛି, ଯେହେତୁ ଆମେ ବହୁତ ନମ୍ବରଟା କମ, ଯୋଉଠି ବହୁତ ଅଧିକ ହେଇଯାଉଛି ନମ୍ବରଟା, ତାହେଲେ ମଲ୍ଟିପ୍ଲିକେସନ କଲେ ଅବଭିୟସଲି ଅଧିକ ଆସିବ। ଯଦି ଆମେ କମ କରିବା, ତାହେଲେ ଆମକୁ ଆନ୍ସର ମିଳିପାରିବ। ସେଥିପାଇଁ ଆମେ ଡାଇରେକ୍ଟ ଫାର୍ଷ୍ଟ 5 ରୁ ଗଲେ। 165 ମଲ୍ଟିପ୍ଲାଏ ବାଇ 5 କେତେ ହେଉଛି? 5 5 ଯା 25, 5 6 ଯା 30, 3 5 1 ଯା 5 8। ମାନେ ଆମେ ଯଦି 165 ରେ 5 ମଲ୍ଟିପ୍ଲାଏ କରୁଛେ, ତାହେଲେ 825, ଯୋଉଟା କି ବହୁତ ସାନ ହେଇଯାଉଛି କାହାଠୁ? ଆମର 1521। ଆମେ ଏଇନା ଯିବା, ଆମେ ଅଧିକ ଟିକେ ଆଡ୍ କରି ଦେଖିବା କେତେ ଆସୁଛି। ଠିକ ଅଛି। ଆମର ନମ୍ବର କେତେ ଆସୁଛି? ଯଦି ଆମେ 9 ରେ 9 ମଲ୍ଟିପ୍ଲାଏ କରୁଛେ, ତାହେଲେ କେତେ? 81। ସେଟା ଲାଷ୍ଟ ନମ୍ବର କେତେ ଆସୁଛି? 1 ଆସୁଛି। ତେବେ ଆମେ ଟ୍ରାଏ କରିବା, ଫାର୍ଷ୍ଟ ଦେଖିବା 16 ରେ 9 ମଲ୍ଟିପ୍ଲାଏ କରି ଆଡ୍ କରିକି 9 ଦେଖିବା କେତେ ଆସୁଛି। 9 9 ଯା 1 8 81, 1 ରଖିଲା 8, 9 6 ଯା 54, 54 ପ୍ଲସ୍ 8 କେତେ ହେଲା ଆମର? 62, 2 ରଖିକି 6। ଦେନ୍ ଆସିଲା 9 1 ଯା 9 ପ୍ଲସ୍ 6 କେତେ ହେଲା? 51, ଏ 15। ବର୍ତ୍ତମାନ ଆମର ନମ୍ବରଟା ଏଇଟା ପଳେଇ ଆସିଲା। ମାନେ ଆମେ ଯଦି 16ରେ 9 ଆଡ୍ କରିକି ଏପଟେ ମଲ୍ଟିପ୍ଲାଏ କରୁଛେ 9, 169ରେ ଯଦି 9 ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମ ସେଇ ନମ୍ବରଟା କେତେ ଯାଉଛି? 169 ଇଣ୍ଟୁ 9 ହେଲେ 1521, ଯୋଉଟାକି ଆମେ ଯଦି ସବଷ୍ଟ୍ରାକ୍ସନ କଲେ ଆମ 0 ମିଳୁଛି। ତାହେଲେ ଏଠି ଆମ ନମ୍ବର କେତେ ଆସିଲା? 8.9। ଫାର୍ଷ୍ଟ ଆମର ଏଇ ନମ୍ବରର 79.2 ର ରୁଟ୍ ଓଭର ଯଦି ଆମେ ଦେଖୁଛେ, କେତେ ଆସୁଛି? 8। ଏ ଆନ୍ସରଟା ଆମକୁ ମିଳିଲା 8.9। ଦେନ୍ ଆମେ ଆସିବା କେତେ? 43.56 ର ଆମେ ଦେଖିବା ରୁଟ୍ ଓଭର। ଜଲ୍ଦି ଜଲ୍ଦି ଦେଖିବା। 43.956, 43.56 ର ରୁଟ୍ ଓଭର ଫାର୍ଷ୍ଟ ନେଇଗଲେ ଆମେ ପେୟାର ନେଇକି। ଇଏ ଆସିଗଲା କେତେ? 6 ରେ ମଲ୍ଟିପ୍ଲାଏ କଲେ 6 36 ଆସିଗଲା। ଏଠି ଯଦି ଆମେ ସବଷ୍ଟ୍ରାକ୍ସନ କରିଦେଲେ କେତେ ଆସିଲା? 7। ଏଇଟା ଓହ୍ଲେଇ ଆସିଲା 56। ଏଇ ନମ୍ବରଟା ଏଠି ଆମେ ଦେଲେ ପଏଣ୍ଟ ଡେସିମାଲ। ଦେନ୍ ଆସିଲା ଆଡ୍ କରିବା। ଆମର ମନେ ଅଛି, ଯୋଉଟା ଆମେ ନମ୍ବର ଲେଖିବା ସେଟା ଆଡ୍ କରିବା। 6 ରେ 6 ଆଡ୍ କଲେ 12। ଏବେ ଆମେ ଦେଖିବା କୋଉ ନମ୍ବରଟା ଆଡ୍ କଲେ ହଉଛି 756 ଆସିବ। 12 ରେ କୋଉ ନମ୍ବରଟା ଆମେ ଲାଷ୍ଟ 6 ଅଛି, ମାନେ 6 ଆସୁଛି, ଆଇଦର 4 ନହେଲେ 6, ଏଇ ଦିଟା। ତାହେଲେ ଆମେ ଟ୍ରାଏ ଡାଇରେକ୍ଟ କରିବା। 12, 124 ଇଣ୍ଟୁ 4 ଆଡ୍ କଲେ 516, ଯୋଉଟା କି ଆମର କେତେ ନମ୍ବର? ଏଇ ନମ୍ବରଠୁ ଆମର ସାନ ହଉଛି। ତାହେଲେ ଆମେ କେତେ ଟ୍ରାଏ କରିବା? ଆମେ ଏବେ ଟ୍ରାଏ କରିବା 126 into 6, 6 6 ଯା 36, 6 ରଖି 3, 6 2 ଯା 12, 3 5 ରଖିନେଲା 1, 6 1 ଯା 6 1 7, 756। ଆମକୁ ଆନ୍ସରଟା ଏଠି ମିଳିଗଲା। ଏଠି ଆମେ କେତେ ରଖିଲେ? 126 ରେ 6 ଆଡ୍ କଲେ 756, ଯୋଉଟାର ସବଷ୍ଟ୍ରାକ୍ସନ ହେଇଗଲା 0। ମାନେ ଆମକୁ ଆନ୍ସର ଏଠି ମିଳିଗଲା କେତେ? 6.6। ଆମର କ୍ୱେଶ୍ଚିନ୍ ଥିଲା କେତେ? ଫାର୍ଷ୍ଟ ଥିଲା 79.21। 79.21 ବାହାରିଲା କେତେ ଆମର ରୁଟ୍ ଓଭର? ସ୍କୋୟାର ରୁଟ୍ ଆସିଲା 8.9। ଏଇଟା ଲେଖିଲେ ସ୍କୋୟାର ରୁଟ୍ 8.9 ପ୍ଲସ୍ ଆମର ଆସିଲା କେତେ? ନେକ୍ସଟ ଆସିଲା 43.56 କେତେ ଆସିଲା? 6.6, 6.6, 6.6। ଏଇ ଦୁଇଟାକୁ ବର୍ତ୍ତମାନ ଆମେ ଆଡ୍ କରିବା। 6.6 plus 9, 8.9, 8.9 plus 6.6। Rational ତ ଆପଣ ଯୋଉ ସରି ଡେସିମାଲର ତ ଆଡିସନ ଆପଣ ମାନେ ପ୍ରାୟ ଜାଣିଥିବେ। ଫାର୍ଷ୍ଟ ଆମେ 9ରେ 6 ମଲ୍ଟିପ୍ଲାଏ ଆଡିସନ କଲେ 15, 1 ଆସିଗଲା। ଇଏ ଆସିଲା କେତେ? 8 14 1 15। ଯେହେତୁ ପ୍ରତି ସିଙ୍ଗଲ ଡଟ୍ ମାନେ ସିଙ୍ଗଲ ନମ୍ବର ପରେ ଗୋଟେ ଆମର ଅଛି ଡେସିମାଲ, ତାହେଲେ ଆମେ ଲେଫ୍ଟ ସାଇଡରୁ ଗୋଟେ ସିଙ୍ଗଲ ଛାଡ଼ି ଦେଇକି ଆମେ ଦବା। ଠିକ ଅଛି। ଆମର ଆନ୍ସର ଏଠି କେତେ ଆସିଲା? 15.5। ଆମର ଅପସନ କେତେ ଅଛି? 15.5, ଅପସନ ସି। ମାନେ ଅପସନ ସି ଆମର ରାଇଟ୍ ଆନ୍ସର। ଫାର୍ଷ୍ଟ ଆମେ କଣ କଲେ? 79 ରୁଟ୍ ଓଭର କାଢିଲେ, ତାର ନମ୍ବର ରଖିଲେ, ଦେନ୍ 43.56 ରୁଟ୍ ଓଭର କାଢିଲେ, ତାର ନମ୍ବର ରଖିଲେ, ଦେନ୍ ସେଇ ଦିଟାର ଆଡିସନ ନେଲେ। ଆଡିସନ ନେଲା ପରେ କେତେ ଆସୁଛି ଆମକୁ? ସେ ଦିଟାଙ୍କ ଆଡିସନ କଲେ ଆମର ଆସିଗଲା 15.5, ଯୋଉଟାର ଆନ୍ସର ଆମର କେତେ ଆସିଲା? 15 5। ଠିକ ଅଛି। ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆସିଲା ସବଷ୍ଟ୍ରାକ୍ସନ, ମାଇନସ୍ କରିବା। ମାଇନସ୍ ରେ କେମିତି ହବ? ଫାର୍ଷ୍ଟ ଆସିଲା ଆମକୁ ଫାର୍ଷ୍ଟ କଣ ଦେଇଛି? 200 2116 ର ରୁଟ୍ ଓଭର କାଢିବା। ଠିକ ଅଛି। ପେୟାର ନେଇଗଲେ, ଫାର୍ଷ୍ଟ ଆସିଲା 4। ଆମେ ଏଠି ଦେଖିଲେ 4 ର ମଲ୍ଟିପ୍ଲିକେସନ 16। ଠିକ ଅଛି। 16 ଏଠି ଆଡିସନ ଯୋଉ ସବଷ୍ଟ୍ରାକ୍ସନ କରିଦେଲେ କେତେ ହେଲା? 5। ଏଟା ତଳକୁ ପଳେଇ ଆସିଲା 16। ଏଟା ଆମେ ଫାର୍ଷ୍ଟ କହିଛେ ଆଡ୍ କରିବା, ଯାହା ନେକ୍ସଟ ତଳକୁ ଆଣିବା ସେଟା ଆଡ୍ କରିକି ଆଣିବା। 4 ରେ 4 ମିଶିଲେ 8। ଏଇନା ଆମେ ଟ୍ରାଏ କରିବା 8 ରେ କୋଉ ନମ୍ବରଟା ମିଶେଇଲେ ମଲ୍ଟିପ୍ଲାଏ କଲେ ଆମର ହେଇଯାଉଛି 516। ଆମେ ଏଠି ଯଦି 86 ଇଣ୍ଟୁ 6 କରିବା, 6 6 ଯା 36, 6 3, 8 6 ଯା 48, 3 51। ମାନେ ଆମକୁ ଆନ୍ସର ଡାଇରେକ୍ଟ ମିଳିଗଲା 86। 86, 86 ରେ 6 ମଲ୍ଟିପ୍ଲାଏ କଲେ କେତେ ହେଲା? 516, ଯୋଉଟାକୁ ଆମେ ସବଟ୍ରାକ୍ସନ କରିଦେଲେ ଏଠି 0। ମାନେ ଫାର୍ଷ୍ଟ ଆମର ଫାର୍ଷ୍ଟ ଯୋଉ ନମ୍ବରଟା ରହିଲା, ଏଇ ଯୋଉ ନମ୍ବରଟା, ଏଇ ନମ୍ବରର ଆମର ଯଦି ସ୍କୋୟାର ରୁଟ୍ ବାହାର କରୁଛେ, ଆମକୁ କେତେ ହେଲା? 46, 46। ଠିକ ଅଛି। ଦେନ୍ ଆମକୁ ସେକେଣ୍ଡରେ କଣ କରିବାର ଅଛି? 1521 ର ସ୍କୋୟାର ରୁଟ୍ ବାହାର କରିବାର ଅଛି। 1। ଠିକ ଅଛି। ଦେଖିବା ଆମେ ବର୍ତ୍ତମାନ 1521 ର ସ୍କୋୟାର ରୁଟ୍ କେତେ ଆସୁଛି। 1521, 1521 ର ସ୍କୋୟାର ରୁଟ୍। ଫାର୍ଷ୍ଟ କଣ କହିଲି ଆପଣଙ୍କୁ? ପେୟାର ନେଇଯିବା। ଦେଖିବା ବର୍ତ୍ତମାନ ଆମେ କାହାର ସ୍କୋୟାର ଆମର କଣ ଆସିବ। 4 ର ଯଦି ଆମେ ସ୍କୋୟାର ନେବା ତାହେଲେ 15ରୁ ବଡ ହେଇଯାଉଛି, ତାହେଲେ ଆମେ ନେଲେ 3।
3ରେ 3 ମଲ୍ଟିପ୍ଲାଏ କଲେ ଆମର ଆସିଲା 9, ସବଷ୍ଟ୍ରାକ୍ସନ କରିଦେଲେ ଆସିଗଲା 6। ଏଟା ସାଙ୍ଗେ ସାଙ୍ଗେ ତଳକୁ ନେଇ ଆସିବା 21। ଦେନ୍ ଆମର କ'ଣ ହେଲା? 3ରେ ମୁଁ କହିଛି ଯେତେବେଳେ ତଳକୁ ଆଣିବା, ଯୋଉ ନମ୍ବରଟା ମଲ୍ଟିପ୍ଲାଏ କରିଥିବା ସେଇ ନମ୍ବରଟା ଆଡ୍। କେତେ ହେଲା? 6। ବର୍ତ୍ତମାନ ଆମେ ଦେଖିବା କେତେ 6ରେ କେତେ ଆଡ୍ କଲେ ଆମକୁ ଆସିବ, କେତେ ମଲ୍ଟିପ୍ଲାଏ କଲେ ଆମକୁ ନମ୍ବର ମିଳିବ 621। ଠିକ ଅଛି, 621 ଆମେ ଦେଖିଲେ କେତେ ନମ୍ବର କେତେ ମଲ୍ଟିପ୍ଲାଏ କଲେ। ଆମେ ବର୍ତ୍ତମାନ ଦେଖିବା ଆମେ କେତେ ଲାଷ୍ଟ କେତେ 21 ଅଛି। ଠିକ ଅଛି, 21 ହେଲେ ଆମେ ଆସିଗଲା 9, ଆଇଦର 9 ଟ୍ରାଏ କରିବା ନହେଲେ 1 ଟ୍ରାଏ କରିବା। କହିଛି 69, ଦେଖିବା କଣ ହେଉଛି। 69 into 9, 9 9 ଯା 81, 1 ରଖିଲି 8, 9 6 ଯା 54 ପ୍ଲସ୍ 8 କେତେ ହେଲା? 62। ଆମକୁ ଏଠି ଆନ୍ସର ମିଳିଗଲା। ମାନେ 69 ଇଣ୍ଟୁ 9 ଯଦି ଆମେ କଲେ କେତେ ହେଲା? 621। ସବଷ୍ଟ୍ରାକ୍ସନ କରିଦେଲେ 0। ଏଠି ଆମର କେତେ ହେଲା? ଏଇ ଯୋଉ 1521 ଆମର ରହିଲା ସ୍କୋୟାର ରୁଟ୍ କେତେ ଆସୁଛି ଆମର? 39। ଏଠି ଆମର ଅଛି କ୍ୱେଶ୍ଚିନ୍ ଦେଇଛି କଣ? ସବଷ୍ଟ୍ରାକ୍ସନ କରିବା ପାଇଁ। ମାନେ ଫାର୍ଷ୍ଟ ଏଇ କ୍ୱେଶ୍ଚିନ୍ ସବଷ୍ଟ୍ରାକ୍ସନ କରିବାକୁ ଦେଇଛି। ଫାର୍ଷ୍ଟ ଏଇ ସଂଖ୍ୟାର ରୁଟ୍ ଓଭର, ଏଇ ସଂଖ୍ୟାର ରୁଟ୍ ଓଭର। ବର୍ତ୍ତମାନ ଆମ ଆନ୍ସର କେତେ ମିଳିଯାଉଛି? 46 ମାଇନସ୍ 39 ହେଇଗଲା କେତେ? 7। ଆନ୍ସର ଆମର କୋଉଠି ରହିଲା? ଆନ୍ସର ଆମର ଅପସନ ବି। ଆନ୍ସର ହେଲା 7, ଆନ୍ସର 7। ବୁଝିପାରିଲେ? ଏଇଟା ହେଲା ଆମର ସବଷ୍ଟ୍ରାକ୍ସନ ପ୍ଲେନର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, କଣ ଅଛି ଦେଖିବା। ବୁଝିପାରୁଛନ୍ତି ତ? ଯଦି ନ ବୁଝିପାରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ କିଛି ଫେସ୍ କରିବେନି। ଯଦି ନ ବୁଝିପାରୁଛନ୍ତି ଆପଣ ଡାଇରେକ୍ଟ ମତେ ପଚାରି ପାରିବେ ଆମର ହ୍ୱାଟ୍ସଆପ ଗ୍ରୁପରେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ମୁଁ ଆପଣଙ୍କୁ ଆମ ଡେସ୍କ୍ରିପସନ ବକ୍ସରେ ମୁଁ ଆପଣଙ୍କୁ ଦେଇଦେଇଥିବି, ଆପଣ ଯାହା ଥ୍ରୁରେ ଆପଣ ଡାଇରେକ୍ଟ ଆମ ସାଙ୍ଗରେ ଆଡ୍ ହେଇପାରିବେ। ଯଦି ବି ଆପଣ ହ୍ୱାଟ୍ସଆପ ଗ୍ରୁପରେ ନ ରହିପାରୁଛନ୍ତି ତାହେଲେ ଆମକୁ କମେଣ୍ଟରେ ବି ଆପଣ ଜଣେଇ ପାରିବେ କୋଉ କ୍ୱେଶ୍ଚିନ୍ଟା ଆପଣ ଜାଣିପାରୁନାହାନ୍ତି, ଜିନିଷଟା ଆପଣ ବୁଝିପାରୁନାହାନ୍ତି, ସେଇ କ୍ୱେଶ୍ଚିନ୍ କହିଲେ ମୁଁ ଆପଣଙ୍କୁ ଠିକ ସେ ଥରଲି ବୁଝେଇବା ପାଇଁ ଟ୍ରାଏ କରିବି। ଆଉ ଗୋଟେ କଥା, ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ମଧ୍ୟ ଅଛି, ଚ୍ୟାନେଲ ମଧ୍ୟ ଅଛି, ଯୋଉଥିରେ କି ଆପଣ ଆମର ପୂର୍ବ ସିରିଜ ଯାହା ଯାହା ସବୁ ପଢା ହଉଛି, ଯେମିତିକି ଆମର ଗୋଟେ ଟାର୍ଗେଟ ନର୍ସିଂ ସିରିଜ ଗୋଟେ ଅଛି, ବିଶ୍ୱଜିତ ସାର୍ ଆପଣ ବହୁତ ଭଲ ଭାବରେ ଜାଣିଥିବେ, ବହୁତ ଭଲ ରେସ୍ପନ୍ସ ଆସୁଛି ତାଙ୍କୁ। ଆଉ ରହିଲା ଆମର ଏନକ୍ଲେକ୍ସ ବେସ୍ ସିରିଜ, ଯୋଉଟା କି ଆମେ ପ୍ରଥମ ଥର ପାଇଁ ଆମେ ଷ୍ଟାର୍ଟ କରୁଛୁ ଓଡ଼ିଆରେ। ଏନକ୍ଲେକ୍ସ ବେସ୍ କ୍ୱେଶ୍ଚିନ୍କୁ ଆମେ ଓଡ଼ିଆରେ ସଲ୍ଭ କରୁଛୁ, ତାର ଠିକ ରେସନାଲ ଆମେ ଆପଣଙ୍କୁ ଜଣାଉଛୁ, କେମିତି ତାକୁ ଆମେ ସହଜରେ ଆପଣ କ୍ୱେଶ୍ଚିନ୍କୁ ବୁଝିପାରିବେ ସେଇ ବିଷୟରେ ଆପଣଙ୍କୁ ଦେବାଶିଷ ସାର୍ ଆପଣଙ୍କ ପାଇଁ ବହୁତ ଭଲ ସିରିଜ ସେଇଟା ନେଇ ଆସିଛନ୍ତି, ତାଙ୍କୁ ମଧ୍ୟ ରେସ୍ପନ୍ସ ମିଳିଛି। ଆମେ ବହୁତ ଭଲ, ବହୁତ ଖୁସି ଆମେ ଆପଣ ଏତେ ଭଲ ରେସ୍ପନ୍ସ କରୁଥିବାରୁ। ଆଉ ଗୋଟେ ରହିଲା ସିଷ୍ଟମ ବେସ୍ ସିରିଜ, ଯୋଉଟା କି ଆମକୁ ଆପଣମାନଙ୍କୁ କିଏ ଆମର ଜ୍ଞାନ ସାର୍ ଆପଣଙ୍କ ପାଖକୁ ନେଇ ଆସୁଛନ୍ତି, ଯୋଉଟାରେ ସେଥିରେ ମଧ୍ୟ ବହୁତ ଭଲ ରେସ୍ପନ୍ସ ଆପଣମାନେ ଦଉଛନ୍ତି, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଯୋଉଥିପାଇଁ ଆମକୁ ବି ଖୁସି ଲାଗୁଛି। ଆମେ ବି ବହୁତ ଟ୍ରାଏ କରୁଛୁ ଯେମିତି ଆପଣମାନଙ୍କ ପାଇଁ ବହୁତ ଭଲ କ୍ୱେଶ୍ଚିନ୍ ଆଣିପାରିବୁ, ବହୁତ ଭଲ କଣ୍ଟେଣ୍ଟ ଆଣିପାରିବୁ ଯେମିତି। ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ ଏଇଟା ଚାଲିଛି। ଆମେ ଆପଣଙ୍କ ପାଇଁ ଯେକୌଣସି ଏକ୍ଜାମ ଆପଣ ଦେଉଛନ୍ତି ବର୍ତ୍ତମାନ ନର୍ସିଂର, ସବୁଥିରେ ମ୍ୟାଥ, ଇଂଲିଶ କମନ ହେଇଗଲାଣି। ଏଇସବୁକୁ ଆପଣଙ୍କୁ ଜଣାଇବା ପାଇଁ ଆମେ ନୂଆ ନର୍ସିଂ ସିରିଜ ସହ ମ୍ୟାଥ ସିରିଜ, ଇଂଲିଶ ସିରିଜ ମଧ୍ୟ ଆପଣଙ୍କୁ ଆଣିବୁ, ଯୋଉଟାକି ଆପଣଙ୍କ ପାଇଁ ବହୁତ ସହଜ ହବ ବୁଝିବା ପାଇଁ। ଆଉ ଯୋଉଟା ବି ଆପଣ ବୁଝିପାରିବେନି ସେଟା ଆମେ ଆପଣ ଡାଇରେକ୍ଟ ଆପଣ କମେଣ୍ଟ କରିପାରିବେ, କ୍ୱେଶ୍ଚିନ୍ କରିପାରିବେ, କିଛି ବି କରିପାରିବେ, କିଛି ଅସୁବିଧା ନାହିଁ। ହେଲା, ବର୍ତ୍ତମାନ ଟାଇମ ୱେଷ୍ଟ କରିବାନି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆସିଲା ବର୍ତ୍ତମାନ ଡେସିମାଲ ଆସିଲା ମାଇନସ୍ ସବଷ୍ଟ୍ରାକ୍ସନ, କେମିତି ଡେସିମାଲ ର ସବଷ୍ଟ୍ରାକ୍ସନ କରିବା। ଫାର୍ଷ୍ଟ ଆସିଲା କ୍ୱେଶ୍ଚିନ୍ ଆମକୁ କଣ ଦେଲା? Square root of 696.696 minus square root of 510.76। ଏଇଟା ଟିକେ ଟଫ୍, ଟଫ୍ ନାହିଁ, ବହୁତ ଇଜି। କିନ୍ତୁ ଆମେ ଫାର୍ଷ୍ଟ କଣ କରୁଥିଲେ? ତିନିଟା ନମ୍ବର ଆସୁଥିଲା, ଚାରିଟା ନମ୍ବର ଆସୁଥିଲା, ଏବେ ଆସିଲା ପାଞ୍ଚଟା ନମ୍ବର। ପାଞ୍ଚଟା ନମ୍ବର କେମିତି ତାର ସ୍କୋୟାର ରୁଟ୍ ବାହାର କରିବା। ଠିକ ଅଛି, ଦେଖିବା 696.96 ର ବର୍ତ୍ତମାନ ଆମେ ସ୍କୋୟାର ରୁଟ୍ ବାହାର କରିବା। ଫାର୍ଷ୍ଟ ଆପଣଙ୍କୁ କଣ କହିଛି? ରାଇଟ୍ ସାଇଡ୍ ରୁ ପେୟାର ନେବେ। ଠିକ ଅଛି, ରାଇଟ୍ ସାଇଡ୍ ରୁ ପେୟାର ନେଲେ, କିନ୍ତୁ ଆମେ ଯେତେବେଳେ ଫାର୍ଷ୍ଟ ଆଡ୍ କରିବା କି ମଲ୍ଟିପ୍ଲାଏ କରିବା, ଫାର୍ଷ୍ଟ ଆମର ଲେଫ୍ଟ ସାଇଡ୍ ରୁ ଆସିବ। ଠିକ ଅଛି, ବର୍ତ୍ତମାନ ଦେଖିଲେ 4 6 ଅଛି। 6 ତ ଆମର ଯାହା ଜାଣିଛେ ଆମେ ମଲ୍ଟିପ୍ଲିକେସନ ଆମର ଆସିଯାଉଛି 4, ଯୋଉଟା କି 6 ରୁ ସାନ। ଯଦି ଆମେ 3 ନେବା ତାହେଲେ ସେଟା ବଡ ହେଇଯାଉଛି, ନେବାନି। ଦେଲା ଆସିଲା କେତେ ଆସିଲା? 6 ରେ ଯଦି ସବଟ୍ରାକ୍ସନ କଲେ 4 ଆସିଲା, 2 ଆସିଲା। ମାନେ ଆମେ ଫାର୍ଷ୍ଟ କଣ କହିଛେ? ଫାର୍ଷ୍ଟ ପେୟାର ତଳକୁ ଆଣିବା, ଆଣିଲେ। ତାହେଲେ ପୁଣି ଯେତେବେଳେ ଏଠି ନମ୍ବର ଆସିବ, ଏଠି ଆଡିସନ ହବ, 2 plus 2 is equal to 4। ବର୍ତ୍ତମାନ ଆମର କେତେ ଆସିଲା? 296। ଏମିତି ଗୋଟେ ସଂଖ୍ୟା ବର୍ତ୍ତମାନ ଆମେ ନେବା ଯୋଉଟାରେ 4 ଆଡ୍ କଲେ, ଏଠି ଆଡ୍ କରିବା, ସେଠି ମଲ୍ଟିପ୍ଲାଏ କଲେ 296 ଆସିବ, ଆଇଦର ତାଠୁ କମ୍। ଠିକ ଅଛି। ଆମେ ବର୍ତ୍ତମାନ 6 ଆସିଛି, ମାନେ ଆମେ ବହୁତ ଭଲ ଜାଣିଛେ 6 I 4 ର ମଲ୍ଟିପ୍ଲିକେସନ ହେଉଛି 16, ଯୋଉଟା ଲାଷ୍ଟ ନମ୍ବର ହଉଛି 6। 6 ର ବି ମଲ୍ଟିପ୍ଲିକେସନ ହଉଛି 6 36, ଯୋଉଟା କି ଲାଷ୍ଟ ନମ୍ବର ହଉଛି 6। ଆମର ଏଠି ଲାଷ୍ଟ 6। ଆମେ ତାହେଲେ ଡାଇରେକ୍ଟ କଣ ଆଡ୍ କରିବା? ଆଇଦର 44 ଇଣ୍ଟୁ 4 ହେଲେ ରହିଲା 4 4 ଯା 16, 6 1, 4 4 ଯା 16, 17, 176, ଯୋଉଟା କି ଆମର ହଉନି। ଆଉ ରହିଲା 46.6, ମାନେ ସରି, 46 into 6 multiply by 6 ହେଲା 6 6 ଯା 36, 6 3, 6 4 ଯା 24, 3 276। ଠିକ ଅଛି। ମାନେ ଆମକୁ ମିଳିଗଲା 46। ଯଦି ଆମେ 6 ମଲ୍ଟିପ୍ଲାଏ କରୁଛେ, ତାହେଲେ କେତେ ମିଳୁଛି? 276, ଯୋଉଟା କି ଆମର ଆପ୍ରୋକ୍ସ ପାଖାପାଖି ହେଇଯାଉଛି, ତା ପାଖାପାଖି ମିଳିଯାଉଛି। ମାନେ ଯଦି ଆମେ ଆଠୁ ବଡ ମଲ୍ଟିପ୍ଲିକେସନ କରିବା, ତାହେଲେ ଆମେ ଜାଣିଛେ ଆଠୁ ବଡ ଆସିବ। ସେଥିପାଇଁ ମୁଁ ଆଉ କରୁନି, ଟାଇମ ୱେଷ୍ଟ କରୁନି। 46 ଡାଇରେକ୍ଟ 6 ମଲ୍ଟିପ୍ଲିକେସନ କରୁଛି। ଆମର ଆସିଗଲା କେତେ? 276, 270, 276। ଏଠି ସବଷ୍ଟ୍ରାକ୍ସନ ହେଲା, କେତେ ଆସିଲା? 9 6 6 0, 9 7 ଗଲେ 2। ଏଟା ତ 2 2 ଗଲେ 0 ହେଇଗଲା। ଦେନ୍ ଆମେ କୋଉଟା ଆସିଲା? ଏଠି ଆମର କେତେ ଆସିଲା? ଏଇ ନମ୍ବରଟା ଆମର ଏଠିକି ଆସିବ, ତାହେଲେ 96। ଠିକ ଅଛି। ଆମେ ଏଠି କେତେ ଆଡ୍ କରିଥିଲେ? 6 ମଲ୍ଟିପ୍ଲାଏ କରିଥିଲେ। ମାନେ ଏଠି କେତେ ଆଡ୍ ହବ? 6। 46 6 ଆଡ୍ ହେଲେ କେତେ ହଉଛି? 52। ବର୍ତ୍ତମାନ ରହିଲା କ୍ୱେଶ୍ଚିନ୍, ଏଠି ରହିଲା ଆମର କଣ କହିଥିଲେ? ଏଇ ନମ୍ବରଟା ଯେତେବେଳେ ପଳେଇଲା ଡେସିମାଲ ବର୍ତ୍ତମାନ ଆମେ ନେଇ ଆସିଲେ, ଦଶମିକ ନେଇ ଆସିଲେ। ବର୍ତ୍ତମାନ ଆସିଲା ଏଇଟା। ସବୁବେଳେ ମନେ ରଖିବେ, ଏଇଠି ରାଇଟ ସାଇଡରେ ଯୋଉ ନମ୍ବର, ରାଇଟ ସାଇଡ ଏଇଠି ଯୋଉ ନମ୍ବର ମଲ୍ଟିପ୍ଲାଏ କରୁଛନ୍ତି, ଯୋଉ ନମ୍ବର ଦଉଛନ୍ତି, ନେକ୍ସଟ ଯେତେବେଳେ ତଳକୁ ଆସିବ, ସେଇ ନମ୍ବର ହିଁ କେବଳ ଆଡ୍ କରିବେ। ଆଉ ମନରୁ ଆପଣ ଆଡ୍ କରିପାରିବେନି। ସେଇ ନମ୍ବର ହିଁ ଆଡ୍ କଲେ ଆପଣ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର ପାଇପାରିବେ, ନହେଲେ ଆନ୍ସର ମିଳିବନି। ଠିକ ଅଛି। ନେକ୍ସଟ ଏଇଟା ହେଲା କେତେ? 46 ପ୍ଲସ୍ 6 ହେଲା 52। ବର୍ତ୍ତମାନ ରହିଲା ଆମ କ୍ୱେଶ୍ଚିନ୍, 52ରେ ଆମେ କେତେ ମଲ୍ଟିପ୍ଲାଏ କଲେ ହବ ଆମର ଆଇଦର 2096 ନହେଲେ ତାଠୁ କମ୍। ଠିକ ଅଛି। ଆମେ ସେ ଅନୁସାରେ ଡାଇରେକ୍ଟ ଦେଖିବା। ଡାଇରେକ୍ଟ ଆମେ ଦେଖିଲେ କେତେ? 2096 ଆମର ଲାଷ୍ଟ ନମ୍ବର ରହିଛି। ଠିକ ଅଛି। ଏଠି ଆମର କେତେ ରହିଛି? 52, 52, 52। ଆମର ଫାଷ୍ଟ କେତେ ଉପରେ ନମ୍ବର ଅଲରେଡି ଆସିଯାଇଛି? 26 ପଏଣ୍ଟ, 26 ପଏଣ୍ଟ ଆମର ଆସିଯାଇଛି। ଏ ବର୍ତ୍ତମାନ ଆମେ ଆଡ୍ କରିବା, କେତେ ନମ୍ବର ମଲ୍ଟିପ୍ଲାଏ କଲେ 52ରେ ଆମକୁ ଆସୁଛି, ଆମେ ଟ୍ରାଏ କରିବା। ଯେହେତୁ 96 ଅଛି, 6 ଅଛି, ଲାଷ୍ଟ ନମ୍ବର କହିଛି ଆଇଦର 2 4 ନହେଲେ 6। ଆମେ ଫାଷ୍ଟ 4 ଆଡ୍ କରିବା, ଦେଖିବା। 50.9, ଏଟା ଆସିଲା ଆମର 52, ମାନେ 524 into 4। 524 into 4 ହେଲେ କେତେ? 4 4 ଯା 16, 6 1, 4 2 ଯା 8, 1 1 9, 5 4 5 ଯା 20। ମାନେ ଆନ୍ସର ଆମକୁ ଡାଇରେକ୍ଟ ମିଳିଗଲା। ଯଦି ଆମେ 524 ରେ 4 ମଲ୍ଟିପ୍ଲାଏ କରୁଛେ, ଏଠି 096, ମାନେ ଆମର ସେଠି ସବଷ୍ଟ୍ରାକ୍ସନ କଲେ 0। ମାନେ ବର୍ତ୍ତମାନ ତାହେଲେ ଆମକୁ ଆନ୍ସର କେତେ ମିଳିଗଲା? ଆନ୍ସର ଆମର ଆସିଗଲା 26.4। ଆମେ ଦେଖିବା, ଏଇଟାର ଫାଷ୍ଟ ଆସିଲା ଆନ୍ସର କେତେ? 26.4। ଫାଷ୍ଟ କ୍ୱେଶ୍ଚନ ଆନ୍ସର ଆସିଗଲା ଏଇଟାର 26.4। ଦେନ୍ ଆମେ ଆସିବା ନେକ୍ସଟ। ଏଇ ନେକ୍ସଟ ଆମେ ମାଇନସ୍ ଆମର ଆସିଗଲା, କୋଉଟା ଆସିବ? 5 root over 510.76, root over 501.501.76। କେମିତି ଫାଷ୍ଟ ରାଇଟ୍ ସାଇଡ୍ ରୁ ପେୟାର କରିଦବା। ଫାଷ୍ଟ କହିଛି ହେଲା 2, 2 ରେ 2 ମଲ୍ଟିପ୍ଲାଏ କଲେ 4, ସବଷ୍ଟ୍ରାକ୍ସନ କରିଦେଲେ 1, ଆମର ଆସିଗଲା ଏଠି 0 1 ପଳେଇ ଆସିବ। ବର୍ତ୍ତମାନ ଆମେ ଆଡିସନ କଲେ କେତେ? 2, ସେମ୍ ନମ୍ବର ଆମେ ମଲ୍ଟିପ୍ଲିକେସନ କରୁଛେ, ଆଡିସନ କଲେ କେତେ ହେଲା? ଏଟା ହେଇଗଲା 4। ବର୍ତ୍ତମାନ ଆମେ ଦେଖିବା 4 ରେ କେତେ ନମ୍ବର ମଲ୍ଟିପ୍ଲାଏ କଲେ ହେଇଯାଉଛି 101 କିମ୍ବା ତାଠୁ ଇଏ। ଦେଖିବା ଆମେ ଯଦି 4, 4 ରେ 2 ଆଡ୍ କରି 2 ମଲ୍ଟିପ୍ଲାଏ କଲେ ଦେଖିବା, 42 ରେ କଲେ 84, 84 ହେଲା 1 8 ରହିଲା, ଏଠି ଆସିଗଲା ଆମର କେତେ? ଏଟା ହେଇଗଲା 11, 11 ରୁ 4 ଗଲେ 7, 7 ହେଲେ ଏଠି ରହିଲା 9, 9 ରୁ ଏଠି ମାନେ ଏଠି ଆମର 7 ରହିଗଲା। ଆମର ଏଠି ସାଙ୍ଗେ ସାଙ୍ଗେ ଆସିଲା 76, 76 ହେଲେ ଆମର ଏଟା ପଏଣ୍ଟ ରହିଲା। ପଏଣ୍ଟ କଣ କହିଛି? ଯେତେଟା ନମ୍ବର ଦେଖିବା, ଏଇ ଯେତେଟା ସଂଖ୍ୟା ଖସିଲା ପରେ ଡେସିମାଲ ଆସିଲା, ସେଇ ଡେସିମାଲଟା ଆମେ ଦେଇଦେବା। ବର୍ତ୍ତମାନ ଡେସିମାଲ ଦେଲେ ଆମେ ଏଠି କେତେ ମଲ୍ଟିପ୍ଲାଏ କଲେ? 2। ମାନେ ଏଠି କେତେ ଆଡ୍ କରିବା? 2 ହିଁ ଆଡ୍ କରିପାରିବା, ଅଧିକ ଆଡ୍ କରିପାରିବା, ବୁଝିଲେ? ମାନେ 42ରେ ଯୋଉ 2 ଆଡ୍ କଲେ କେତେ ହେଉଛି ଆନ୍ସର? 44 ନମ୍ବର ଆସିଲା। ଏଇନା ଆମେ ଟ୍ରାଏ କରିବା 44ରେ କୋଉ ନମ୍ବର ଦେଲେ ଆମକୁ ମିଳିଯିବ କେତେ? 7 1776। ଠିକ ଅଛି। ଆମେ ଯଦି 44ରେ ଲାଷ୍ଟକୁ 6 ଅଛି, ମାନେ ମୁଁ ଆପଣଙ୍କୁ କଣ କହିଛି, ଆଇଦର 4 ନହେଲେ 6 ହିଁ ମଲ୍ଟିପ୍ଲାଏ। 44 ଇଣ୍ଟୁ 4 ଯଦି ଆମେ ମଲ୍ଟିପ୍ଲାଏ କରୁଛେ, କେତେ ଆସୁଛି? 4 4 ଯା 16, 6 6 1, 4 4 ଯା 16, 1 17, 1 4 4 ଯା 16, 1 17। ମାନେ ଏଠି ଆମକୁ ଆନ୍ସର ମିଳିଗଲା 1776। ଯଦି ଆମେ 44ରେ, ମାନେ 444ରେ ଆମେ ଯଦି 4 ମଲ୍ଟିପ୍ଲିକେସନ କରୁଛେ, ତାହେଲେ ଆମକୁ କେତେ ମିଳିଗଲା? ସବଟ୍ରାକ୍ସନ କଲେ ଏଟା 1776। ମାନେ ଆମର ଆନ୍ସର ଏଠି 0 0। ଏଠି କେତେ ମିଳିଗଲା? ଆମର ସ୍କୋୟାର ରୁଟ୍ 501.76 ସ୍କୋୟାର ରୁଟ୍ କେତେ ଆସିଗଲା? 22.4। 22.4 ଆସିଗଲା। ଲେଖିଦେବା 22.4। ବର୍ତ୍ତମାନ ଆସିଗଲା କେତେ? 26.4 ରୁ 24.22.4 ଆମେ ଯଦି ମାଇନସ୍ କରୁଛେ କେତେ? ବର୍ତ୍ତମାନ ଆମେ ଦେଖିବା କେତେ ହଉଛି। ଠିକ ଅଛି। ଏଟା କେତେ ଆମର ରହିଲା? 22 point ଆମର ଏଟା କେତେ? 6, ସରି, ଆମେ ଏଠି କେତେ ଆମର ଏଟା 6 4, ଏଟା 501। ସରି, ଆପଣ ଗୋଟେ କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଯାଇଛି। ସରି, ଆମର ଟିକେ ଭୁଲ ହେଇଯାଇଛି ଗୋଟେ। ଆମର ଆକ୍ଚୁଆଲି କ୍ୱେଶ୍ଚିନ୍ ଥିଲା 510। ଆମେ ଏଠି ଆମେ କେତେ ଅଛି? 501.76 ର ରୁଟ୍ ଓଭର କରିଦେଲେ କିଛି ଅସୁବିଧା ନାହିଁ। ଆମେ ଯଦି 501 ମାନେ 510 ପଏଣ୍ଟ, ଟିକେ ରୁହନ୍ତୁ। ହଁ, ଆମେ ଯଦି ଏଠି କ୍ୱେଶ୍ଚିନ୍ ଅନୁସାରେ ଆମେ ଯଦି ଦେଖିବା 510.76 ରୁଟ୍ ଓଭର, ଶୁଣନ୍ତୁ, 510.76 ଯଦି ଆମେ ସ୍କୋୟାର ରୁଟ୍ ବି ନେବା, ତାହେଲେ ସେ କେତେ ହେଇଯାଉଛି? 22.6। ଠିକ ଅଛି। ମୁଁ ଏଇଟା ଡାଇରେକ୍ଟ, ଆପଣ ମାନେ ତ ଜାଣି ସାରିବେଣି କେମିତି ହଉଛି, ମୁଁ ସେଥିପାଇଁ ଡାଇରେକ୍ଟ ଲେଖିବି। ଠିକ ଅଛି। ଏଇଟା ରହିଲା ଆମର, ଭୁଲରେ ଆମେ 501.76 ନେଇଯାଇଥିଲେ, କ୍ୱେଶ୍ଚିନ୍ ଟିକେ ମୋ ଦ୍ୱାରା ମିଷ୍ଟେକ୍ ହେଇଯାଇଛି। ତାର ଆନ୍ସର ଆସିଲା ଆମେ କେତେ? 22.4। ଯଦି ଆମେ ଏଇ କ୍ୱେଶ୍ଚିନ୍ଟା ବି ଚେଞ୍ଜ କରିବା, କିଛି ଅସୁବିଧା ନାହିଁ। ଆମର ଏଠି ରହିଲା କେତେ? ରହିଲା 696, କେତେ? 696.96 ଫାର୍ଷ୍ଟ ଆସିଲା। କ୍ୱେଶ୍ଚିନ୍ ରହିଲା କେତେ? 696.96 square root over minus, ଆମେ ଏଠି କ୍ୱେଶ୍ଚିନ୍ ଚେଞ୍ଜ କଲେ କେତେ? 501.76। ଯଦି ତାହେଲେ ଆମେ କେତେ ନେଉଛେ, ଏଇଟା କେତେ ଆନ୍ସର ହେଇଯାଉଛି? ଏଠି ଆନ୍ସର ଆସୁଛି କେତେ? ୟାର ରୁଟ୍ ଓଭର ହେଲା 26.4 ମାଇନସ୍ ୟାର ନମ୍ବର କେତେ ହେଲା? 22.4। ତାହେଲେ 26 ମାଇନସ୍ 4 କଲେ କେତେ ଆନ୍ସର ହେଲା? 4। ଯଦି ଆମର କ୍ୱେଶ୍ଚିନ୍ ଏଇଟା ଥାନ୍ତା, ତାହେଲେ ଆମର ଆନ୍ସର କେତେ ଆସିଥାନ୍ତା? 4। ଯେହେତୁ ଆମର କ୍ୱେଶ୍ଚିନ୍ ଥିଲା 501 50 510.76 ରୁଟ୍ ଓଭର, ତାହେଲେ ଆମେ ଏଠି କେତେ କରିବା? ମାଇନସ୍ ଏଠି ଆମେ କରିବା 510.76 ରୁଟ୍ ଓଭର ଯଦି ନେବା, ଏଟାର ଆମର ସ୍କୋୟାର ରୁଟ୍ କେତେ ଆସିବ? 26.4 ମାଇନସ୍ ଏଟା 22.6 ଆସିବ। 22.6 ଆସିଲେ ଆମର କେତେ ହେଲା ଆନ୍ସର? ମାଇନସ୍ ଯଦି କରିଦେବା 2 3.8, 3.8 ଆମର ଆନ୍ସର। ଏଠି କ୍ୱେଶ୍ଚିନ୍ ୱାଇଜ ଯଦି ଆମେ ଦେଖିବା, ଆନ୍ସର କେତେ ହେଲା? 3.8। Option B is the right answer. ଠିକ ଅଛି, ବୁଝିପାରିଲେ? ଆମର ଟିକେ ମିଷ୍ଟେକ୍ ହେଇଗଲା। ଆମେ କ୍ୱେଶ୍ଚିନ୍ ମିଷ୍ଟେକ୍ ବି ନାହିଁ, ଯଦି ବି ମିଷ୍ଟେକ୍ ହେଇଛି ତାର ବି ଆମେ ଆନ୍ସର ସେଇ ନମ୍ବର ବି ଆମେ ଆନ୍ସର ପାଇପାରିଲେ, କିଛି ଅସୁବିଧା ନାହିଁ। ଆମେ ଦେଖିଲେ 510.76 ଯଦି ଆମେ ନେଇଥାନ୍ତେ, 51076 22.4 ଆସୁଛି, ଏଇ 22.6 ଆସୁଛି। ଆମେ ଯଦି କେତେ ଆସୁଛି ଆମର? 22.4 ଆସୁଛି। ଯଦି ଆମେ 510 ସ୍କୋୟାର ରୁଟ୍ ନେଉଛେ, ତାହେଲେ 22.6 ଆସୁଛି। କ୍ୱେଶ୍ଚିନ୍ ୱାଇଜ ଆମର ଯଦି ଆନ୍ସର ଦେଖିବା, ତାହେଲେ option B is the right answer, 3.8। ଠିକ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଆମେ ଆସିବା କଣ? ମଲ୍ଟିପ୍ଲିକେସନ, ସ୍କୋୟାର ରୁଟ୍ ର ଦୁଇଟା ସ୍କୋୟାର ରୁଟ୍ ନମ୍ବର ର ମଲ୍ଟିପ୍ଲିକେସନ। ଠିକ ଅଛି। ମଲ୍ଟିପ୍ଲିକେସନ ବହୁତ ଇଜି, ଆମର ସବୁ ପୁରା ବହୁତ ଇଜି, ଆମେ ଆରାମସେ କ୍ୟାଚ ଅପ୍ କରିପାରିବା। 56 ର ଫାର୍ଷ୍ଟ ଆସିଲା କଣ? 256 ର ସ୍କୋୟାର ରୁଟ୍। 256 ସ୍କୋୟାର ରୁଟ୍ ଆମେ ବାହାର କରିବା, ପେୟାର କରିଦବା। ଇଏ କେତେ ଆସିଲା? ଆମେ 2 ନେଲେ ତ 2 ର ଯଦି 2 ମଲ୍ଟିପ୍ଲାଏ କଲେ 4 ହେଇଯାଉଛି। ତାହେଲେ ଆମେ କଣ ଆଡ୍ କରିବା? 1 into 1 multiply by 1 equal to 1। Subtraction କଲେ କେତେ ଆସୁଛି? 1। ଆମେ ଆଡିସନ ଏଠି କେତେ କରିବା? ସେମ୍ 1 ହେଲା। ରହିଗଲା ନମ୍ବର 2, ଏଇଟା ତଳକୁ ପଳେଇ ଆସିବ 56। ବର୍ତ୍ତମାନ ରଖିବା ଆମେ 6 ଅଛି। ବର୍ତ୍ତମାନ ରଖିବା 2 ରେ କେତେ ନମ୍ବର ଆଡ୍ କଲେ 156 ଆସିବ?
ମାନେ 26 ଯଦି ଆମେ 6 ମଲ୍ଟିପ୍ଲାଏ କରୁଛେ, ତାହେଲେ 6 6 ଯା କେତେ ହେଲା? 36। 6 ମଲ୍ଟିପ୍ଲାଏ ବାଇ 2 ହେଲେ କେତେ ହେଉଛି? 12, 3 15, 115, 156। ମାନେ ଆମେ ଯଦି 2 ରେ 6 ଆଡ୍ କରିକି 26 କରିକି ସେଟାକୁ ଆମେ 26 6 ମଲ୍ଟିପ୍ଲାଏ କଲେ ତାହେଲେ କେତେ ହେବ? 156। ଆମକୁ ଆନ୍ସର ଏଠି ମିଳିଗଲା। 256 ର ସ୍କୋୟାର ରୁଟ୍ ଆମକୁ ଆସିଗଲା 16। ସବୁବେଳେ ଆନ୍ସର କୋଉଟା କହିଥିଲି? ଆନ୍ସର ଆପଣ ସବୁବେଳେ ଏଇଟାକୁ ନେବେ। ଆମର ଫାର୍ଷ୍ଟ ଆସିଲା 256 ର ସ୍କୋୟାର କେତେ, ଏଇ ଯୋଉ କେତେ ଆସୁଛି ସ୍କୋୟାର ରୁଟ୍? 16। ବର୍ତ୍ତମାନ ମଲ୍ଟିପ୍ଲିକେସନ ହବ କେତେ? ଆମେ ବାହାର କରିବା 625 ର ସ୍କୋୟାର ରୁଟ୍। 625 ସ୍କୋୟାର ରୁଟ୍ ତାର କେତେ ହଉଛି ଦେଖିବା। 625 ର ସ୍କୋୟାର ରୁଟ୍ ହେଲେ 625 ସ୍କୋୟାର ରୁଟ୍ ପେୟାର କରିଦବା। ଏଠି ଆମେ ନେଲେ 2, 2 ରେ ମଲ୍ଟିପ୍ଲାଏ କଲେ 2 4, ସବଷ୍ଟ୍ରାକ୍ସନ କଲେ ଏଠି ଆସିଲା 2। ଆମେ କଣ ଆଡ୍ କରିବା? ଯୋଉଟା ମଲ୍ଟିପ୍ଲାଏ କରିଦେ ସେଇଟା ହିଁ ଆଡ୍ କରିବା। 2 ନମ୍ବର ଆସିଲା 4, ଏଟା କେତେ ଆସିଲା? ଏଟା ତଳକୁ ଆସିଲା 225। ଟ୍ରାଏ କରିବା, 5 ରେ କେତେ ମଲ୍ଟିପ୍ଲାଏ କଲେ ହବ, 4 ରେ କେତେ ମଲ୍ଟିପ୍ଲାଏ କଲେ 225। ମାନେ ଆମ 5 ର ମଲ୍ଟିପ୍ଲିକେସନ ହିଁ 5, ଆଉ କିଛି ତ ନାହିଁ ତାର। ତାହେଲେ ଆମେ ଡାଇରେକ୍ଟ ଟ୍ରାଏ କରିବା 45 ଇଣ୍ଟୁ 5। 45 ଇଣ୍ଟୁ 5 ଯଦି ଆମେ ଟ୍ରାଏ କରୁଛେ, 5 5 ଯାହା ହଉଛି 25, 5 2, 5 4 ଯା 22, 22 ହେଇଗଲା। ପ୍ଲସ୍ 22 ମାନେ 45 ରେ ଯଦି ଆମେ ମଲ୍ଟିପ୍ଲିକେସନ କରୁଛେ 5, ତାହେଲେ ଆସୁଛି 225, ଯୋଉଟାର ଆନ୍ସର ସବଟ୍ରାକ୍ସନ କଲେ 0। ଆମର ଆନ୍ସର ଏଠି କେତେ ଆସିଲା? 25। ଏଠି କେତେ ନେଲେ? 16 ଇଣ୍ଟୁ 25। ବର୍ତ୍ତମାନ ନମ୍ବର ଆମର ବାହାର କରାଯାଉଛି। 16 ଇଣ୍ଟୁ 25 କଲେ କେତେ ହେଉଛି? 16 ଇଣ୍ଟୁ 25 ହେଲା 25 6, 25 ଇଣ୍ଟୁ 6 ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 150, 0 ରଖି 15। 25 ଇଣ୍ଟୁ 1 କଲେ କେତେ ହେଉଛି? 25 ପ୍ଲସ୍ 14 ହେଇଗଲେ 400 ହେଲା। ଯଦି ଆମେ ଆଡ୍ କରିବା, ଆମର ଆନ୍ସର କେତେ ହେଉଛି? 16 25 ମଲ୍ଟିପ୍ଲିକେସନ କରିବା, ତାହେଲେ କେତେ ହେଉଛି? ଆନ୍ସର ହେଉଛି 400 ହେଲା। ଆମର ଆନ୍ସର କୋଉଟା ଥିଲା? ଆମର ଆସିଲା ଏଠି ଆନ୍ସର 400, 400 ଆମର option B. Option B is the right answer. ବୁଝିପାରିଲେ? ଏଇଟା ହେଲା ମଲ୍ଟିପ୍ଲିକେସନ। ଫାର୍ଷ୍ଟ କଣ କଲେ ନା ଫାର୍ଷ୍ଟ 256 ସ୍କୋୟାର ରୁଟ୍ ବାହାର କଲେ। ଦେନ୍ ଆମେ ଯେମିତି ଫାର୍ଷ୍ଟ ପ୍ଲସ୍ ମାଇନସ୍ ଦିଟାଙ୍କର ଆମେ ଯଦି ଆଡିସନ ସବଟ୍ରାକ୍ସନ ଆମେ ଯେମିତି ଦିଟା ଟ୍ରାଏ କଲେ, କେମିତି ଦିଟାଙ୍କର ଫାର୍ଷ୍ଟ ନଉଥିଲେ ଆମର ଗୋଟେ ସଂଖ୍ୟାର ଆମେ ସ୍କୋୟାର ରୁଟ୍ ବାହାର କଲେ, ଦେନ୍ ସେକେଣ୍ଡ ସଂଖ୍ୟାର ସ୍କୋୟାର ରୁଟ୍ ବାହାର କଲେ। ସେମିତି ମଲ୍ଟିପ୍ଲିକେସନ ବି same, first question first number square root ବାହାର କରିବା, ସେକେଣ୍ଡ ନମ୍ବର ସ୍କୋୟାର ରୁଟ୍ ବାହାର କରିବା, ଦେନ୍ ଆମେ କଣ କରିବା? ମଲ୍ଟିପ୍ଲିକେସନ କରିବା। ଆନ୍ସର ଏଠି ହେଲା କେତେ? 400। ଠିକ ଅଛି। ଦେନ୍ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଡେସିମାଲ ଆସିଗଲା ମଲ୍ଟିପ୍ଲିକେସନ। ଡେସିମାଲ ଆପଣ ତ ଏବେ ଜାଣି ସାରିଲେଣି, ଡେସିମାଲ ବହୁତ ଇଜି ଲାଗୁଥିବ। କ୍ୱେଶ୍ଚନ ଆସିଲା 70.56 ର ଡେସିମାଲ ବାହାର, ସ୍କୋୟାର ରୁଟ୍ ବାହାର କରିବା। ଠିକ ଅଛି। ଆମେ ପେୟାର ନେଇଗଲେ। ଫାର୍ଷ୍ଟ କେତେ ଆସିଲା ଆମେ ଦେଖିଲା 70 ର ଏମିତି 70 ର ଯାହାର ସ୍କୋୟାର ନେଲେ 72 ଆମର କମ ଆସିବ। କାହାର ନେଲେ ଆମେ ନମ୍ବର ନେବେ 8 ମଲ୍ଟିପ୍ଲାଏ ବାଇ 8 ହେଲା 64। କେତେ ହେଉଛି? ସବଟ୍ରାକ୍ସନ କରିଦେଲେ 6 ବଢିଲା। 5 6 କୁ ତଳକୁ ନେଇ ଆସିଲେ। ଫାର୍ଷ୍ଟ ପେୟାର କୁ ଗଲା ପରେ କଣ କହିଛି? ଡେସିମାଲ ଯଦି ଫାର୍ଷ୍ଟ ଗୋଟେ ପେୟାର ନେଇ ସାରିବା, ପେୟାର ଦେଇଥିଲା ହେବା ପରେ ଆସିବ ଆମର ଡେସିମାଲ। ଏନା ଆଡିସନ କଲେ କେତେ? ସେମ୍ 8 ହେଲା 16, 656 ହେଲା। ବର୍ତ୍ତମାନ ଆମେ କେତେ 1 6 ରେ 16 ରେ ଏମିତି ଗୋଟେ ନମ୍ବର ଦବା ଯୋଉଟା କି ମଲ୍ଟିପ୍ଲିକେସନ କଲେ ଆମର 656 ହବ। ଠିକ ଅଛି। ଆମର 6 ଲାଷ୍ଟ କୋଉ ଦିଟା ନମ୍ବର ମଲ୍ଟିପ୍ଲିକେସନ 6 ଆସିବ, ଆଇଦର 4 ନହେଲେ 6। ତାହେଲେ ଡାଇରେକ୍ଟ ଆମେ ନମ୍ବର ଟ୍ରାଏ କରିବା। 16 ରେ 4 ମାନେ 164 ରେ 4 ମଲ୍ଟିପ୍ଲିକେସନ କରିବା, କେତେ ହଉଛି ଦେଖିବା। 4 4 ଯା 6, ଯୋଉ 16, 6 ରଖିଲେ 1, 4 6 ଯା 24, 1 25 ହେଲେ 2, 4 1 ଯା 4, 2 6। ମାନେ ଏଠି ଆମର ଆନ୍ସର ପଳେଇ ଆସୁଛି। ଯଦି ଆମେ 164 ରେ 4 ମଲ୍ଟିପ୍ଲାଏ କରୁଛେ, ତାହେଲେ ହେଇଯାଉଛି 3 656, ସବଟ୍ରାକ୍ସନ କଲେ 0। ମାନେ ଆମର ଆର ସ୍କୋୟାର ରୁଟ୍ ବାହାରିଗଲା। ବର୍ତ୍ତମାନ 70.56 ଯଦି ଆମେ ସ୍କୋୟାର ରୁଟ୍ ନଉଛେ, କେତେ ହଉଛି? 70.56 ସ୍କୋୟାର ରୁଟ୍ ନେଲେ 8.4। ଜାଣିପାରିଲେ ଏଇ ନମ୍ବରଟା 8.4। ଦେନ୍ ଆମେ ଯିବା 21.16, 21.16 ର ସ୍କୋୟାର ରୁଟ୍। ଠିକ ଅଛି, ବୁଝିପାରୁଛନ୍ତି ସମସ୍ତେ? ଯଦି କିଛି ଅସୁବିଧା ହଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ନେକ୍ସଟ କୁ ଟ୍ରାଏ କରିବା, ଆଉ ଭଲରେ ବୁଝେଇବା। ଆସିଲା 21.16 ସ୍କୋୟାର ରୁଟ୍। ପେୟାର ନେଇଯିବା। ଫାଷ୍ଟ ମନେ ସବୁବେଳେ ପେୟାର ନେଇଯିବା। ଆସିଲା 4 ମଲ୍ଟିପ୍ଲିକେସନ 4 4 କଲେ ଆସିଗଲା 16। ଯେହେତୁ 20 ଯଦି 5 ମଲ୍ଟିପ୍ଲାଏ ସେଟା 21 ରୁ ଅଧିକ ହେଇଯାଇଥିବ। 5 ର ସ୍କୋୟାର ନେଇଥିଲେ, 4 ର ସ୍କୋୟାର 4 ମଲ୍ଟିପ୍ଲାଏ କଲେ 16, ସବଟ୍ରାକ୍ସନ କରିଦେବା, ଆସିଗଲା 5। ଫାର୍ଷ୍ଟ ପେୟାର ପରେ ମୁଁ କହିଛି ଯେତେଟା ପେୟାର ଡେସିମାଲ ଆସିବ, ସାଙ୍ଗେ ସାଙ୍ଗେ ସେତିକି ନମ୍ବରଟା ଆମେ ଦେଇଦେବା। ଦିଟା ଯଦି ଦିଟା ପେୟାର ଥାନ୍ତା, ଫାର୍ଷ୍ଟ ପେୟାର ନେଲେ, ଫାର୍ଷ୍ଟ ପେୟାର ପରେ ଆମର ଡେସିମାଲ ଆସିଛି, ଫାର୍ଷ୍ଟ ପେୟାର ପରେ ଡେସିମାଲ ଦେବା। ଏଟା ମନେ ରଖିବେ ସବୁ। 5 ହେଲେ ଫାର୍ଷ୍ଟ ଏଇ ନମ୍ବରଟା ତଳକୁ ଆସିବ 16। ବର୍ତ୍ତମାନ 4 ଆମେ 4 ଆଡ୍ କରିବା, 8 ହେଇଗଲା। 8ରେ ବର୍ତ୍ତମାନ ଟ୍ରାଏ କରିବା, 8 ମଲ୍ଟିପ୍ଲାଏ କଲେ ଆମକୁ ଆସିବ 516। ମାନେ ମୁଁ ଆପଣଙ୍କୁ କହିଛି ଏମିତି ନମ୍ବର ଯାହାର ଲାଷ୍ଟ ନମ୍ବର 6 ହିଁ ଆସିବ। ଆମକୁ ତାହେଲେ କେତେ ଆସୁଛି? ଆଇଦର 4 ନହେଲେ 6। ତାହେଲେ ଆମେ ଏଠି ଦେଖିବା, ଟ୍ରାଏ କରିବା, 86 ଇଣ୍ଟୁ 6 କେତେ ହେଉଛି ଦେଖିବା। 6 ଇଣ୍ଟୁ 6 ଯା କେତେ ହେଉଛି? 6 ଇଣ୍ଟୁ 6 ହେଲେ 36, 6 3, 8, 6 ଇଣ୍ଟୁ 8 ହେଲେ 48, 3 51। ମାନେ ଏଠି 86। ଯଦି ଆମେ 8ରେ 6 ଦେଇକି 6 ମଲ୍ଟିପ୍ଲାଏ କରୁଛେ, ତାହେଲେ କେତେ ହେଉଛି? 516 ହେଇଗଲା। ସବଟ୍ରାକ୍ସନ କରିଦେଲେ 0, ମାନେ ଆମକୁ ଆନ୍ସର ଏଠି ମିଳିଗଲା 4.6। କେତେ ଆମର ଦେଇଥିଲା ଏଠି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଆମକୁ ଦେଇଥିଲା 21.26, 20, 20, ସରି, 21.16 ର ମଲ୍ଟି ରୁଟ୍ ଓଭର ହେଲା ଆମର ହେଲା 4.6। ଆମେ ଏଇନା ଦେଖିବା, ମଲ୍ଟିପ୍ଲାଏ ବାଇ 4.6। ବର୍ତ୍ତମାନ ଆମର ଦିଟା ନମ୍ବର ମିଳିଗଲା ଇଜିଲି। ବର୍ତ୍ତମାନ ଆମେ ତାକୁ ମଲ୍ଟିପ୍ଲାଏ କରିବା। ସେ ମଲ୍ଟିପ୍ଲାଏ କରିବା, କେତେ ଆସୁଛି ଦେଖିବା ଆନ୍ସରଟା ଆମକୁ ଏଇଠି, ବୁଝିଲେ? କ୍ୱେଶ୍ଚିନ୍ ଯଦି ଟିକେ ଭିଡ଼ିଓ ଯଦି ଲେନ୍ଥ କହିବେ, ମୁଁ ଆଉ ଟିକେ ଜଲ୍ଦି ଜଲ୍ଦି ଟ୍ରାଏ କରିବି ଇଏ କରିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା 8.4 ଇଣ୍ଟୁ 4.6, ଠିକ ଅଛି? କେତେ ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖିବା। ଫାର୍ଷ୍ଟ ଆମେ ଯେମିତି ଡେସିମାଲକୁ ସାଇଡ୍ କରିଦିଅନ୍ତୁ ଦୁଇଟା। ଦେନ୍ ରହିଲା ଆମର 46, 6 4 ଯା 24, 6 into 8 8 48, 48 to 50। Then ଆସିଲା 4 4 ଯା 16, 6 1, ମାନେ 4 8 ଯା 32, 33। ଆସିବ ଆନ୍ସର 4 6 8 3। ଠିକ ଅଛି? ଦେଖିବେ ମଲ୍ଟିପ୍ଲିକେସନ ସବୁବେଳେ ଟ୍ରାଏ କର, ଆଡିସନରେ ସବୁବେଳେ ମନେ ରଖିବେ ଯେତିକିଟା ନମ୍ବର ଅଛି ସେତିକି ଯୋଉ ନମ୍ବର ଅଛି ସେଇ ଡଟ୍ ପାଇଁ ଆସିବ। କିନ୍ତୁ ମଲ୍ଟିପ୍ଲିକେସନ ଦେଖିବେ ଯେତିକିଟା ନମ୍ବର ଅଛି ସବୁବେଳେ ଆଡ୍ ହେଇଯିବ। ମାନେ ଦିଟା ଡେସିମାଲ, 1 ପ୍ଲସ୍ 1 2, ଦିଟା ନମ୍ବର ଛାଡ଼ିଦେବେ ରାଇଟ୍ ସାଇଡ୍, ଠିକ ଅଛି? ରାଇଟ୍ ସାଇଡ୍ ଦିଟା ନମ୍ବର ଦେଲା ପରେ ଛାଡ଼ି ଦେଇକି ଡେସିମାଲ ଦେବେ। ଆମର ଏଠି ଆନ୍ସର ଆସିଲା 38.64। ଅପସନ୍ କୋଉଠି ଅଛି? 38.64 ହେଲା, 38.64 ଏଟା ଆନ୍ସର। ଅପସନ୍ ଆପଣ ପାଇଯାଇଥିବେ। ବର୍ତ୍ତମାନ ଆନ୍ସର ଆମର କେତେ? Option A. Next, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା ଜଲ୍ଦି ଜଲ୍ଦି। ଏଇନା ଆସିଲା ଆମର କଣ? ଡିଭାଇଡ, ଡିଭିଜନ ଆସିଲା। ଡିଭାଇଡ କରିବା। ଫାର୍ଷ୍ଟ ଆସିଲା 1296 ର ସ୍କୋୟାର ରୁଟ୍। 1296 ର ସ୍କୋୟାର ରୁଟ୍ ପେୟାର ନେଇଗଲେ କେତେ ଆସିଲା? 3 ମଲ୍ଟିପ୍ଲାଏ ବାଇ 3 9 ହେଇଗଲା କେତେ? 3। ଏଠି ପଳେଇ ଆସିଲା ଆମର 96। ଏଇଟା ଆମେ କଣ କରିବା? ଆଡ୍ କରିବା। 3ରେ 3 ଆଡ୍ କଲେ କେତେ ହେଉଛି? 6। ବର୍ତ୍ତମାନ ଆମେ ଟ୍ରାଏ କରିବା କେତେ, କୋଉ ନମ୍ବରଟା ଆଡ୍ କଲେ ଆମର 6ରେ ମଲ୍ଟିପ୍ଲାଏ କଲେ ଯୋଉକି ଆମର 396 ମିଳିବ। ମାନେ ଯଦି ଆମେ 66 ଇଣ୍ଟୁ 6 ଆଡ୍ କଲେ କେତେ ହେଉଛି? 6 6 6 36, 6 6 36 ପ୍ଲସ୍ 3 39, 396 ଆସିଯାଉଛି। କେତେରେ? ଆମେ ଯଦି 66 ଇଣ୍ଟୁ 6 କରିବେ, 396 ଆସିଯାଉଛି। ଆମର ଆନ୍ସର ହେଇଯାଉଛି ଏତିକି। ମାନେ 1296 ର ଆମ ସ୍କୋୟାର ରୁଟ୍ ଯଦି ବାହାର କରୁଛେ, କେତେ ହେଉଛି? 36। 36 ଡିଭାଇଡ ଦେଲେ ଆମେ ବର୍ତ୍ତମାନ 324, 324 ର ସ୍କୋୟାର ରୁଟ୍, ଠିକ ଅଛି? ପେୟାର ରାଇଟ୍ ସାଇଡ୍ ରୁ ପେୟାର କଲେ ହେଲା, ଠିକ ଅଛି? ବର୍ତ୍ତମାନ ଆସିଲା 1 ର 1 ମଲ୍ଟିପ୍ଲାଏ କଲେ 1, ଏଠି ଆସିଲା 2, ଠିକ ଅଛି? ଆସିଲା 324, 324 ର ସ୍କୋୟାର ରୁଟ୍ ଆମର ଆସିଲା 3, 1 ରେ 1 ମଲ୍ଟିପ୍ଲାଏ କଲେ କେତେ ଆସିଯାଉଛି? 1। ଏଟା ସବଟ୍ରାକ୍ସନ କଲେ 2 ଆସିଗଲା। ଆଡ୍ କରିଦେବା, 1 ପ୍ଲସ୍ 1 2, 2 ଆଡ୍ କଲେ ଏଟା ଆସିଲା 24। 2 ରେ କେତେ ମଲ୍ଟିପ୍ଲାଏ, 2 ରେ କେତେ ମଲ୍ଟିପ୍ଲାଏ କଲେ ଆମର 224 ଆସିବ? ଯଦି ଆମେ 8 ପକେଇବା, 28 ଇଣ୍ଟୁ 8 କଲେ କେତେ ଆସୁଛି? 8 8 ହେଲେ ଆମର ଯେହେତୁ ମନେ କହିଛି ଆପଣଙ୍କୁ 4 ଆସିବ, ଆଇଦର 2 ନହେଲେ 8 ହେଲା। ମଲ୍ଟିପ୍ଲାଏ କଲେ କେତେ ହେଉଛି? 8 8 ଯା 64, 4 ରଖି 6, 8 2 ଯା 16 ପ୍ଲସ୍ 16 24, 22, 16 ପ୍ଲସ୍ 6 ହେଲେ 22, ମାନେ ଆନ୍ସର ଏଠି ଆସିଯାଉଛି। ଯଦି ଆମେ 2 ରେ 8 ପକେଇଲେ, 28 ରେ 8 ପକେଇଲେ ଆମର କେତେ ଆସିଯାଉଛି? 224। ସବଟ୍ରାକ୍ସନ କରିଦେଲେ 0, ମାନେ ଆନ୍ସର ଏଠି କେତେ ଅଛି? 16, 18। 324 ସ୍କୋୟାର ରୁଟ୍ କେତେ ହେଲା? 18, ଠିକ ଅଛି? ଆମର ବର୍ତ୍ତମାନ କ୍ୱେଶ୍ଚିନ୍ ଦେଇଥିଲା ଏହାର ସ୍କୋୟାର ରୁଟ୍, ମାନେ 1296 ସ୍କୋୟାର ରୁଟ୍ ଡିଭିଜନ କେତେ? 324 ସ୍କୋୟାର ରୁଟ୍। ମାନେ ଆମର 1296 ସ୍କୋୟାର ରୁଟ୍ ଆସିଲା 36। ତାପରେ ଯଦି ଆମେ 324 ସ୍କୋୟାର ରୁଟ୍ ଆସିଲା 18।
36 divided by 18 ଆସିଲେ କେତେ ଆନ୍ସର ହେଲା 2। 2 ଆମର ଅଛି କେତେ? Option C. Option C ହେଲା ଆନ୍ସର। ବୁଝିପାରିଲେ? ଫାର୍ଷ୍ଟ କଣ କଲେ ଆମେ? ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ର ଆମେ ନେଇଗଲେ କଣ? ସ୍କୋୟାର ରୁଟ୍ ଗୋଟେ number, second number square root ନେଇଗଲେ, ତାକୁ ଡିଭାଇଡେଡ୍ ବାଇ। ଠିକ ଅଛି, ଏତିକି ଯାଏଁ ଆପଣମାନେ ବୁଝିପାରିଲେ? ଯଦି ଆପଣମାନେ ବୁଝିପାରୁଛନ୍ତି, ଦେନ୍ ଆମକୁ ଜଣେଇବେ ନେକ୍ସଟ। ଯଦି କିଛି ଆପଣ ଡାଉଟ୍ ଥିବ, ତାହେଲେ ଆମର ଯେମିତି ମୁଁ ଆପଣଙ୍କୁ ଫାଷ୍ଟ କହିଲି, ଆମର ହ୍ୱାଟ୍ସଆପ୍ ଗ୍ରୁପ, ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଯୋଉ ଡେସ୍କ୍ରିପସନ ବକ୍ସରେ ମୁଁ ସେୟାର କରିଦେବି, ଯୋଉଥିରେ ଆମର ଡାଉଟ୍ ପଚାରି ପାରିବେ କିମ୍ବା କମେଣ୍ଟ ବକ୍ସରେ ବି ଡାଉଟ୍ ଆପଣ କହିପାରିବେ, ଯୋଉଥିରେ କି ଆପଣ ଖୁବ ଶୀଘ୍ର ବହୁତ ଭଲ ଜିନିଷ ଜାଣିପାରିବେ। ଏତିକିରେ ଆଜି ବିଦାୟ ନେଉଛି। ଧନ୍ୟବାଦ। ଯାହା ବି ଡିସ୍କସନ କଲେ ବହୁତ ଭଲରେ ପ୍ରିପେୟାର ହେବେ। ଯଦି ଆପଣ ନେକ୍ସଟ ଜାଣିପାରିବେ କିଛି ଆପଣ ଫର୍ଦର ଆପଣ ଜଣେଇବେ। ରହିଲି, ଜୟ ଜଗନ୍ନାଥ।